ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ସଫଳତା, ଜୀବନରେ କିଛି କରିବାର ଇଚ୍ଛା ଶକ୍ତି। ଏଥିପାଇଁ ତ କାମର ଏତେ ଚାପ। ଦିନ 10ଟାରୁ ନୁହେଁ, ସକାଳ 8ଟାରୁ ଅଫିସ। ଏହାଛଡ଼ା ଛୁଟି ଦିନ ଏବଂ ରବିବାର ଦିନ ମଧ୍ୟ ଆସିବାକୁ ପଡୁଛି ଅଫିସ। କାମର ଏତେ ଚାପ ଭିତରେ ନା ସମୟ ଥାଏ ଠିକ୍ ସମୟରେ ଖାଇବା ପାଇଁ, ନା ସମୟ ଥାଏ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ। ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସି କାମ କରିବା ଫଳରେ ଯୁବାବସ୍ଥାରେ ଅଧିକାଂଶ ବ୍ୟକ୍ତିଙ୍କର ଅଣ୍ଟାରେ ବ୍ୟଥା ହୋଇଥାଏ। ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ମେରୁଦଣ୍ଡ। ପୁରା ଶରୀରଟି ଏହି ମେରୁଦଣ୍ଡ ହାଡ଼ ଉପରେ ନିର୍ଭର କରି କାମ କରିଥାଏ। ମୁଖ୍ୟତଃ ଦୁଇଟି କାରଣରୁ ମେରୁଦଣ୍ଡରେ ସମସ୍ୟା ଦେଖାଦେଇଥାଏ। ପ୍ରଥମ କାରଣ ହେଲା ମେରୁଦଣ୍ଡ ଦୁଇ ହାଡ଼ ମଧ୍ୟରେ ଥିବା ଡିସ୍କ, ଯାହାକି ଏକ ସକ୍ ଅବଜର୍ଭର ଭଳି କାମ କରିଥାଏ। ତାହା ଖସିଗଲେ ଯାହାକୁ ସ୍ଲିପ୍ଡ ଡିସ୍କ ବୋଲି କୁହାଯାଏ। ଏହା ସାଧାରଣତଃ ଯୁବାବସ୍ଥାରେ ହୋଇଥାଏ। ଅଣ୍ଟା ବ୍ୟଥାକୁ ଅବହେଳା ନକରି ତୁରନ୍ତ ଏହାର ଚିକିତ୍ସା କରାଇ ନେବା ଉଚିତ, କାରଣ ଅବହେଳା କାରଣରୁ ଯନ୍ତ୍ରଣା ବଢ଼ିବା ସହିତ ପକ୍ଷାଘାତ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ପ୍ରାଥମିକ ସ୍ତରରେ ଅଣ୍ଟା ବ୍ୟଥା ହେଉଛି, ତେବେ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ କରିଲେ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ବସିକରି କିମ୍ବା ଠିଆ ହୋଇ କାମ କରିବା ଦ୍ୱାରା ମେରୁଦଣ୍ଡ ଉପରେ ଚାପ ପଡ଼ିଥାଏ ଏବଂ ଅଣ୍ଟା ବ୍ୟଥା ହୋଇଥାଏ। ସେଥିପାଇଁ ନିଜର ବସିବାର ଶୈଳୀ ଉପରେ ଗୁରୁତ୍ୱ ଦିଅନ୍ତୁ। ଚେୟାରରେ ବସିବା ବେଳେ ସମ୍ପୂର୍ଣ୍ଣ ଭିତରକୁ ବସନ୍ତୁ। ଅଣ୍ଟାକୁ ସମ୍ପୂର୍ଣ୍ଣ ଚେୟାର ଉପରେ ଭାର ଦେଇ ଛାତିକୁ ଆଗକୁ ବାହାର କରି ବସିବାର ଅଭ୍ୟାସ କରନ୍ତୁ। ଦୀର୍ଘ ସମୟ ଧରି ନ ବସି ପ୍ରତି 30 ମିନିଟରେ ଥରେ ଚେୟାର ପାଖରେ ଛିଡ଼ା ହୁଅନ୍ତୁ। ଅଣ୍ଟାକୁ ଟିକିଏ ଆଗକୁ ପଛକୁ କରନ୍ତୁ। କିଛି ବାଟ ଚଲାବୁଲା କରନ୍ତୁ ଏବଂ ପୁଣି ଥରେ କାମ କରନ୍ତୁ। ମୋଟାପଣ। ଶରୀରର ଓଜନ ଅଧିକ ଥିଲେ ଏହା ମେରୁଦଣ୍ଡର ମାଂସପେଶୀ ଏବଂ ଲିଗାମେଣ୍ଟ ଉପରେ ଚାପ ପକାଇଥାଏ, ଯାହାଫଳରେ ଅଣ୍ଟା ବ୍ୟଥା ହୋଇଥାଏ।
ରିପୋର୍ଟଟି ତ ଦେଖିଲେ, ରିପୋର୍ଟ ଦେଖିଲା ପରେ ଆପଣ ଟିକେ ଅନୁମାନ କରିପାରୁଥିବେ କି ଅଣ୍ଟା ବ୍ୟଥାରୁ କଣ କେମିତି ଆପଣ ଉପଶମ ପାଇପାରିବେ ଏବଂ ଜୀବନଶୈଳୀରେ କଣ ପରିବର୍ତ୍ତନ ଆପଣଙ୍କୁ ଆଣିବା ଦରକାର। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସ୍ପର୍ଶ ହସ୍ପିଟାଲର ମେରୁଦଣ୍ଡ ଶଲ୍ୟ ବିଶେଷଜ୍ଞ ଡାକ୍ତର ଜିତେନ୍ଦ୍ର ରାଉତ। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଏହି ପ୍ରୋଗ୍ରାମକୁ। ଟିକେ ଜାଣିବାକୁ ଚାହିଁବୁ, ପ୍ରଥମେ ଯେଉଁ ଅଣ୍ଟା ବ୍ୟଥା ନେଇକି ଆମେ ଆଲୋଚନା କରୁଛେ, ସେ ଅଣ୍ଟା ବ୍ୟଥାର କଣ ପାଇଁ ହୋଇଥାଏ ଅଣ୍ଟା ବ୍ୟଥାଟି, ଯାହାକି ବର୍ତ୍ତମାନ ଘରେ ଘରେ ପରିଚିତ ହୋଇଗଲାଣି?
ଅଣ୍ଟା ବ୍ୟଥା ଜାଣିବା ପୂର୍ବରୁ ଆମକୁ ଅଣ୍ଟାର ଗଠନ ବିଷୟରେ ଟିକେ ଜାଣିବାକୁ ପଡିବ। ଅଣ୍ଟା ମାନେ ଆମର ମେରୁଦଣ୍ଡ ହାଡ଼ ଆମେ କହୁ ଓଡ଼ିଆରେ। ମେରୁଦଣ୍ଡଟି ବେକ ପାଖରୁ ଆରମ୍ଭ ହୋଇ ଅଣ୍ଟା ପର୍ଯ୍ୟନ୍ତ ଲମ୍ବିଥାଏ ଏବଂ ଏହା 33 ଖଣ୍ଡ ହାଡ଼ ଦ୍ୱାରା ଗଠିତ ହୋଇଥାଏ ଏବଂ ଦୁଇ ହାଡ଼ ମଝିରେ, ପ୍ରତି ହାଡ଼ ମଝିରେ ଗୋଟେ ସକ୍ ଆବଜର୍ଭର ଭଳି ଗୋଟେ ଜିନିଷ ଥାଏ, ଯାହାକୁ ଆମେ ଡିସ୍କ କହୁ। ଏବଂ ମେରୁଦଣ୍ଡ ବା ଅଣ୍ଟା ଭିତରେ ଏକ କେନାଲ ଥାଏ, ତାହାକୁ ଆମେ ସ୍ପାଇନାଲ କେନାଲ କହୁ, ଯାହା ମଧ୍ୟ ଦେଇ ଆମର ସ୍ପାଇନାଲ କର୍ଡ ଯାଇଥାଏ। ଏବଂ ଏଇ ମେରୁଦଣ୍ଡରେ ପ୍ରତି ଲେଭେଲରେ ଗୋଟେ ଗୋଟେ ଜଏଣ୍ଟସ ଥାଏ ଏବଂ ବିଭିନ୍ନ ପ୍ରକାର ଲିଗାମେଣ୍ଟ ଥାଏ ଏବଂ ତାକୁ ଆଗ ପଟରେ ଏବଂ ପଛ ପଟରେ ମାଂସପେଶୀ ମଧ୍ୟ ଥାଏ, ଯାହା ଅଣ୍ଟାକୁ ସଳଖ ଭାବେ ଧରି ରଖିଥାନ୍ତି। ତେଣୁ ଏଇ ଯୋଉ ଗଠନ ବା କହିଲି ଆନାଟୋମିକାଲ ଷ୍ଟ୍ରକ୍ଚର, ଏଥିରୁ କୌଣସି ଗୋଟେ ଜିନିଷର ଯଦି ଅସୁବିଧା ହେଲା ବା ରୋଗରେ ସଂକ୍ରମଣ ହେଲା କି ପୀଡ଼ିତ ହେଲା, ଆମର ଅଣ୍ଟା ବ୍ୟଥା ଦେଖାଦେଇଥାଏ। ଏହାକୁ ଆମେ ସାଧାରଣତଃ 5 ଭାଗରେ ବିଭକ୍ତ କରିପାରିବା, ଯେମିତିକି ଟ୍ରମା ବା କୌଣସି ମାଡ଼ ହେଲେ ବା ଇଞ୍ଜୁରି ହେଲେ ଅଣ୍ଟା ବ୍ୟଥା ହେଇପାରେ। ଡିଜେନେରେଟିଭ କଣ୍ଡିସନ ବା ଯଦି ବୟସ ବଢିଲା, ବୟସ ବଢିବା ସାଙ୍ଗରେ ଯେମିତି ଶରୀରର ବିଭିନ୍ନ ଅଂଶର ଗାଠନିକ ବା ଆନାଟୋମିକାଲ ଚେଞ୍ଜେସ୍ ହୋଇଥାଏ, ତା ଯୋଗୁଁ ମଧ୍ୟ ଅଣ୍ଟା ବ୍ୟଥା ଦେଖାଯାଇଥାଏ। କିମ୍ବା ଯଦି କୌଣସି ପ୍ରକାର ସଂକ୍ରମଣ ହୁଏ, ଇନଫେକ୍ସନ ଆମେ ଯାହାକୁ କହୁ, ତା ଯୋଗୁଁ ମଧ୍ୟ ଅଣ୍ଟା ବ୍ୟଥା ହେଇପାରେ। କିମ୍ବା ଯଦି ଶରୀର ମେରୁଦଣ୍ଡର ବକ୍ରତା ବା କର୍ଭେଚର ଯଦି ଠିକ ନଥାଏ, ତାହେଲେ ତା ପାଇଁ ମଧ୍ୟ ଅଣ୍ଟା ବ୍ୟଥା ହେଇପାରେ। କିମ୍ବା ସ୍ପାଇନାଲ କର୍ଡର କୌଣସି ଟ୍ୟୁମର ଯଦି ହୁଏ, ଅଣ୍ଟା ବ୍ୟଥା ହେଇପାରେ। ତେଣୁ ଆମେ ଅଣ୍ଟା ବ୍ୟଥାକୁ ସାଧାରଣତଃ ଏଇ 5ଟି ରୋଗରେ ବିଭକ୍ତ କରିପାରିବା। ଏହା ବ୍ୟତୀତ ବିନା କୌଣସି କାରଣ ଯୋଗୁଁ ଆମର ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ କିମ୍ବା ଆମର ବ୍ୟାଡ ହାବିଟ ବା ଆଲକୋହଲିଜିମ ବା ସ୍ମୋକିଂ କିମ୍ବା ଆମେ ପ୍ରପର ଖାଦ୍ୟ ଅଭାବ ଯୋଗୁଁ ମଧ୍ୟ ଅଣ୍ଟା ବ୍ୟଥା ସମ୍ଭାବନା ଥାଏ,
ଦେଖାଦେଇଥାଏ। ଆଜ୍ଞା, ନିଶ୍ଚିତ ଭାବରେ ଅଣ୍ଟା ବ୍ୟଥା ସାର୍ ଆପଣ କହିଲେ କଣ ପାଇଁ ହୋଇଥାଏ, କିନ୍ତୁ ଟିକେ ଜାଣିବାକୁ ଚାହିଁବୁ ଅଣ୍ଟା ବ୍ୟଥା ଯୋଉ ସମସ୍ୟା ଦେଖାଯାଉଛି ତାର ହାଇ ରିସ୍କ ଗ୍ରୁପରେ କୋଉମାନେ ଅଛନ୍ତି?
ଅଣ୍ଟା ବ୍ୟଥାର ହାଇ ରିସ୍କ ଗ୍ରୁପରେ ଆପଣ ଯୋଉମାନଙ୍କର ଜୀବନଶୈଳୀ ଦୀର୍ଘ ଦିନ ଧରି ଯେଉଁମାନେ ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ ଅବଲମ୍ବନ କରିଥାନ୍ତି, ସେମାନଙ୍କ ମଧ୍ୟରେ ଦେଖାଯାଇଥାଏ।
ଯେଉଁଛନ୍ତି ଆଜ୍ଞା। ହୁଁ ହୁଁ
ଯେଉଁମାନଙ୍କର ଟିକେ ଓଜନ ଅଧିକା ଥାଏ ବା ଓବେସିଟି ଥାଏ, ସେମାନଙ୍କ ମଧ୍ୟରେ ଦେଖାଯାଇଥାଏ।
ହୁଁ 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 ହୁଁ
ଯେଉଁମାନେ କ୍ରନିକ ସିଗାରେଟ ସ୍ମୋକିଂ କରିଥାନ୍ତି, ଆଲକୋହୋଲିଜମ ମଧ୍ୟ, ଯେଉଁମାନେ ଆଲକୋହଲ ନେଇଥାନ୍ତି, ସେମାନଙ୍କ ମଧ୍ୟ ଅଣ୍ଟା ଦେଖାଦେଇଥାଏ।
ହୁଁ ହୁଁ
ଆଉ ଯେଉଁମାନଙ୍କର ବୟସ ବଢିଗଲେ ହାଡ଼ ପୋରିଆ ଡିଜିଜ୍ ବା ହାଡ଼ର ଶକ୍ତି ଟିକେ କମ ହୋଇଥାଏ, କ୍ୟାଲସିୟମ ଅଂଶ କମି ଯାଇଥାଏ, ସେମାନଙ୍କ ମଧ୍ୟରେ ମଧ୍ୟ ଅଣ୍ଟା ବ୍ୟଥା ଦେଖାଯାଇଥାଏ।
ଦେଖାଯାଇଥାଏ। ଆଜ୍ଞା, ଆଗରୁ ସାର୍ ଟିକେ ଜାଣିବାକୁ ଚାହିଁବ, ଆଗରୁ ଗୋଟେ କନସେପ୍ଟ ଥିଲା ଲୋକଙ୍କ ମନରେ କି ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ପରେ ସେମାନଙ୍କର ଅଣ୍ଟା ବ୍ୟଥା କିମ୍ବା ଆଣ୍ଠୁ ପେନ୍ ଏସବୁ ଷ୍ଟାର୍ଟ ହଉଥିଲା। ବର୍ତ୍ତମାନ ଯଦି ଦେଖିବା, ମାସ୍ ଉପରେ ସମସ୍ତଙ୍କର ହଉଛି ଅଣ୍ଟା ବ୍ୟଥା ଏବଂ ବିଶେଷ କରି ଯୋଉମାନେ ରହୁଛନ୍ତି ଗୋଟେ ୱାର୍କିଂ ଆଟମୋସ୍ଫିୟରରେ ରହୁଛନ୍ତି, 8.5 ଆୱାର୍ସ କି 9 ଆୱାର୍ସ ସେମାନେ କଣ୍ଟିନ୍ୟୁଅସ୍ ବସିକି କାମ କରୁଛନ୍ତି କିମ୍ବା ଠିଆ ହେଇକି କାମ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ବହୁତ ଅଧିକ ମାତ୍ରାରେ ଦେଖାଯାଉଛି। ତାର କାରଣ କଣ?
ଯେଉଁମାନେ ୱାର୍କିଂ ଗ୍ରୁପ ଲୋକ, ଯେଉଁମାନେ ଅଧିକ ସମୟ ଅଫିସରେ କାମ କରୁଛନ୍ତି, ସେମାନଙ୍କ ମଧ୍ୟରେ ଅଣ୍ଟା ବଥାର ମୁଖ୍ୟ କାରଣ ହେଉଛି ବ୍ୟାଡ୍ ପୋଶ୍ଚର।
ହୁଁ ହୁଁ
ବ୍ୟାଡ୍ ପୋଶ୍ଚର ମାନେ ସେମାନେ ଯେ ଘଣ୍ଟା ଘଣ୍ଟା, ଏକକାଳୀନ ଘଣ୍ଟା ଘଣ୍ଟା ଧରିକି ଅଫିସରେ ବସି ରହୁଛନ୍ତି।
ଆଜ୍ଞା।
ତେଣୁ ମୋର କହିବା ଉଚିତ ଯେ ପ୍ରତି ଏକ ଘଣ୍ଟା ବା ଅଧଘଣ୍ଟା ପରେ ଗୋଟେ ବ୍ରେକ୍ ନେଇ ନେବା ଆବଶ୍ୟକ, ଟିକେ ମସଲ ଟିକେ ଷ୍ଟ୍ରେଚିଂ କରିବା ଆବଶ୍ୟକ ଏବଂ ଯେଉଁ ଚେୟାରରେ ଆପଣମାନେ ବସୁଛନ୍ତି, ସେ ଚେୟାରଟି ର ଆଗ ଭାଗରେ ନ ବସି ପଛ ଭାଗରେ ବସନ୍ତୁ ଏବଂ it should have ମାନେ ଗୋଟେ ୱେଲ୍ ସପୋର୍ଟେଡ୍ ବ୍ୟାକ୍ ସପୋର୍ଟ ରହିବା ଆବଶ୍ୟକ ଏବଂ ଆପଣଙ୍କର ନି ଜଏଣ୍ଟ, ହିପ୍ ଜଏଣ୍ଟ ସମାନ ଲେବୁଲରେ ରହିବା ଆବଶ୍ୟକ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ପାଦଟି ମାଟି ଉପରେ ରହିବା, ନ ଝୁଲି ମାଟି ଉପରେ ପାରାଲାଲ ହୋଇ ରହିବା ଆବଶ୍ୟକ ଏବଂ ଆପଣଙ୍କ ଚେୟାରର ଗୋଟେ ହ୍ୟାଣ୍ଡ ସପୋର୍ଟ ରହିବା ଆବଶ୍ୟକ। ଆଉ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନଟା ଆଖିଠୁ 20 ଇଞ୍ଚ ଦୂରରେ ରହିଲେ ଭଲ।
ଆଜ୍ଞା ସାର୍, ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଆମର ଫାର୍ଷ୍ଟ କଲର ଅଛନ୍ତି ନିରୁପମା ମ୍ୟାଡାମ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଅଣ୍ଟା 2 ବର୍ଷ ହବ ଧରିଛି, ନଇଁଲା ବେଳକୁ, ଶୋଇକି ଉଠିଲା ବେଳକୁ।
ହଁ, ଆପଣଙ୍କର ବୟସ ଟିକେ କହିବେ ନିରୁପମା ମ୍ୟାଡାମ?
ଆଜ୍ଞା?
ଆପଣଙ୍କର ବୟସ କେତେ?
ବୟସ 47 ବର୍ଷ।
କେତେ ଦିନ ହେଲା ଅଣ୍ଟା ବ୍ୟଥା ଅଛି ଆପଣଙ୍କର?
47 ବର୍ଷ।
ହଁ।
ଆଜ୍ଞା,
2 ବର୍ଷ ହେଇଗଲାଣି।
କେତେ ଦିନ ହେଲା ଅଣ୍ଟା ବ୍ୟଥା ଅଛି?
2 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି।
2 ବର୍ଷ।
ଅଧିକା ଆଗକୁ ନୋଇଲା ବେଳେ ହଉଛି ଏବଂ
ହଁ, ତଳୁ କିଛି ଉଠିଲା ବେଳକୁ, ବୁଲାବୁଲି କଲା ବେଳକୁ, ଶୋଇକି ଉଠିଲା ବେଳକୁ।
ଶୋଇକି ଉଠିଲା ବେଳକୁ, ତଳକୁ ନଇଲା ବେଳକୁ ବି ହେଉଛି।
ଆଚ୍ଛା, ଖାଲି ଅଣ୍ଟାରେ ବ୍ୟଥା ହଉଛି ନା ଗୋଡକୁ ବି ଯାଉଛି?
ନା, ଗୋଡ଼ ବିନ୍ଧା ହଉନି, ଖାଲି ଅଣ୍ଟା।
ଖାଲି ଅଣ୍ଟା। ଆପଣ କଣ କରୁଛନ୍ତି? 2 ବର୍ଷ ହେଲା କଣ କରୁଛନ୍ତି?
ମେଡିସିନ ଖାଉଥିଲି, କିନ୍ତୁ ଏବେ ମେଡିସିନ ଆଉ ଡକ୍ଟର ଦଉନାହାନ୍ତି। କହୁଛନ୍ତି ବେଲ୍ଟ ବାନ୍ଧ, ବେଲ୍ଟ ବାନ୍ଧ ଆଉ ଚଲାଚଲି କର, ହଠାତ୍ ଉଠିବନି, ତଳେ ବସିକି ଖାଇବନି।
ଆଚ୍ଛା,
ହୁଁ ହୁଁ
ଆପଣ ଫିଜିଓଥେରାପି କରିଛନ୍ତି?
ନାଇଁ, କରିନା।
ହଁ, ଆପଣ ରେଗୁଲାର ଫିଜିଓଥେରାପି କରନ୍ତୁ।
ଡକ୍ଟର ଜଣେ କହୁଥିଲେ କରିବା ପାଇଁ।
ରେଗୁଲାର ଫିଜିଓଥେରାପି କରନ୍ତୁ। ଅଣ୍ଟା ମସଲର ଏକ୍ସରସାଇଜ ସବୁ ଯାହା ଆପଣଙ୍କୁ କୁହାହେଇଛି, ସେଇଟା ରେଗୁଲାର କରନ୍ତୁ ଏବଂ ଆପଣ କେତେଟା ଜିନିଷ ଯେମିତିକି ଆଗକୁ ନଇବେନି। ଆଉ କୌଣସି ଜିନିଷ ଉଠେଇବାକୁ ହେଲେ ଆପଣ ଆଣ୍ଠୁ ପାଖରୁ ଭାଙ୍ଗିକିରି ବସନ୍ତୁ, ଅଣ୍ଟା ପାଖରୁ ଭାଙ୍ଗିକିରି ନୁଅନ୍ତୁନି।
ହୁଁ
ଆଉ ଫିଜିଓଥେରାପି କରନ୍ତୁ। ଏସବୁ କରା ସତ୍ତ୍ୱେ ଯଦି ନ କମୁଛି, ତାହେଲେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବା ଆବଶ୍ୟକ।
ନିଶ୍ଚିତ ଭାବରେ ନିରୁପମା ମ୍ୟାଡାମ, ଯାହା ସାର୍ କହିଲେ ସେଇ ହିସାବରେ କାମ କରନ୍ତୁ ଏବଂ ଆପଣ ଯାହାଠୁ ବି ପରାମର୍ଶ ନେଉଛନ୍ତି, ଯୋଉ ବିଶେଷଜ୍ଞଙ୍କ ଠାରୁ, ସେ ଯାହା ବି ଆପଣଙ୍କୁ ପରାମର୍ଶ ଦେଉଛନ୍ତି ସେଇ ହିସାବରେ ଆପଣ କାମ କରନ୍ତୁ।
ନିଶ୍ଚିତ।
ଫିଜିଓଥେରାପି ଯଦି ଆପଣଙ୍କୁ କୁହାହେଇଛି ପୂର୍ବରୁ, ତାହେଲେ ଆପଣ ଫିଜିଓଥେରାପି ନ କରିକି ଯଦି ତାକୁ ହେଳା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ନେକ୍ସଟ କଲର ଆମ ସହିତ ଅଛନ୍ତି ସାର୍, ରୂପାଲିସା ମ୍ୟାଡାମ କଲ୍ କରିଛନ୍ତି ଜଟଣୀରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ନମସ୍କାର ସାର୍, ମୁଁ ରୂପାଲିସା କହୁଥିଲି।
ନମସ୍କାର। ହୁଁ ହୁଁ
ମୋର ଡେଲିଭରି ଲାଷ୍ଟ ଇୟରରେ ହେଲା, 2016, 18 March 2016ରେ।
ହଁ ହଁ
ହୁଁ।
କିନ୍ତୁ ଆଫ୍ଟର that ମୋର ନର୍ମାଲ ହେଇଥିଲା, କିନ୍ତୁ ମୋର ଲୋଅର ବ୍ୟାକ୍ ପେନ୍ ବହୁତ ହଉଛି। ଆଉ ମାନେ ପିଲାକୁ ବି ସଦାବେଳେ ଧରିବାକୁ ପଡୁଛି। ପୁରା ୱାନ୍ ଇୟର ଏମିତି ପାଖାପାଖି ହବାକୁ ଯାଉଛି ଯେ ଲୋଅର ବ୍ୟାକ୍ ପେନ୍ ହଉଛି। ଏମିତି ଅବସ୍ଥା ଯେ ପିଲା ଜମା ଛାଡୁନି, ମୁଁ ଡକ୍ଟର ପାଖକୁ ବି ଯାଇପାରୁନି କି ଏକ୍ସରସାଇଜ ଏସବୁ କଲେ ବି ପେନ୍ ଟା ହଉଛି। ତ କଣ ଆର ରେମିଡି କଣ ହବ?
ଆପଣଙ୍କ ବର୍ଷେ ହେଲା ଅଣ୍ଟା ପେନ୍ ହଉଛି, ଡେଲିଭରି ପରେ ହେଲା?
ହୁଁ, ଆଜ୍ଞା।
ଆଚ୍ଛା, ନର୍ମାଲ ଡେଲିଭରି?
ହଁ, ନର୍ମାଲ ହେଇଥିଲା।
ଆପଣ ଟିକେ ଫିଜିଓଥେରାପି କରନ୍ତୁ, ବ୍ୟାକ୍ ମସଲର ଏକ୍ସରସାଇଜେସ୍ ସବୁ କରନ୍ତୁ, ବ୍ୟାକ୍ ମସଲ ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ କରନ୍ତୁ, ଘରେ ଉଷୁମ ସେକ ବି ଟିକେ ଦିଅନ୍ତୁ ଆଉ ଟିକେ ଚଲାବୁଲା କରନ୍ତୁ, ବାହାରେ ସୂର୍ଯ୍ୟକିରଣକୁ ଏକ୍ସପୋଜର ହୁଅନ୍ତୁ ଏବଂ ନର୍ମାଲ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ, କମିଯିବ। ଯଦି ନ କମିଲା ତାହେଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ନିଶ୍ଚିତ ଭାବରେ ସାର୍, ଆଲୋଚନାକୁ ଆସିବା। ଯାହା ରହୁଛି ବର୍ତ୍ତମାନ ଦୁଇ ଜଣ କଲର ଆମ ସହିତ ଥିଲେ, ଯାହା ସେମାନଙ୍କର ମାସ ଉପରେ କ୍ୱେଶ୍ଚିନ୍ ରହୁଛି କି ଅଣ୍ଟା ବ୍ୟଥା ରହୁଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କଣ ପାଇଁ ହଉଛି ଅଣ୍ଟା ବ୍ୟଥା। ନିଶ୍ଚିତ ଭାବରେ ବିଶେଷଜ୍ଞଙ୍କ ପରାମର୍ଶ ସେମାନେ କରିପାରୁଛନ୍ତି। ସାର୍, ଟିକେ ଆଲୋଚନାକୁ ଆସିବା, ଯୋଉଟା କି ପ୍ରାଥମିକ ସ୍ତରରେ ଯଦି ଜଣଙ୍କର ଅଣ୍ଟା ବ୍ୟଥା ହେଉଛି, ସେ ଜାଣିପାରୁନାହାନ୍ତି କଣ ପାଇଁ ହେଉଛି କି ସେ ଡାକ୍ତରଙ୍କୁ ଦେଖେଇ ନାହାନ୍ତି, ସେ ପ୍ରଥମ କଣ ଷ୍ଟେପ୍ ନେବା ଉଚିତ ତାଙ୍କର?
ଯଦି ଆପଣ ଡାକ୍ତରଙ୍କ ପାଖକୁ ଆସିବା ପୂର୍ବରୁ ଘରେ ଆପଣ ନିଜେ ଏକ୍ସରସାଇଜ, ଅଣ୍ଟାର କିଛି ବ୍ୟାୟାମ କରିପାରିବେ, ଯାହାଫଳରେ ଆପଣଙ୍କର ଅଣ୍ଟା ମସଲ ଟିକେ ଷ୍ଟ୍ରେଙ୍ଗଦେନ୍ ହେବ। ତା ସହିତ ଆପଣ ଇନିସିଆଲ ଷ୍ଟେଜ ବା ଆର୍ଲି ଷ୍ଟେଜ ଯଦି ଅଛି, ଆପଣ ଥଣ୍ଡା ସେକ ବା ବରଫ ସେକ ଦେଇପାରିବେ।
ଆଜ୍ଞା,
ଯଦି ଏଇଟା ଦୀର୍ଘ ସମୟ ଧରିକି ଅଛି, ତାହେଲେ ଆପଣ ଉଷୁମ ସେକ ଦିଅନ୍ତୁ। ତା ସହିତ ଆପଣ କାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ।
ଦେଇପାରିବେ।
ଯଦି କିଛି ଅଭ୍ୟାସ ଅଛି, ଯେମିତିକି ସ୍ମୋକିଂ କି ଆଲକୋହଲିଜିମ୍ କହିଲି, ସେଗୁଡ଼ାକ ସବୁ ବର୍ଜନା କରନ୍ତୁ। ଆଉ ଯଦି ଜୀବନଶୈଳୀର କିଛି ଆପଣଙ୍କ ତ୍ରୁଟିପୂର୍ଣ୍ଣ ରହିଛି, ଯେମିତି ଆମେ ଆଗରୁ କହିଲୁ, ଅଫିସରେ କାମ କରୁଛନ୍ତି, ତାହେଲେ ସେଗୁଡ଼ା ସବୁ ସୁଧାର କରନ୍ତୁ।
ଆଜ୍ଞା
ଏହା ସତ୍ତ୍ୱେ ଯଦି ମାସ 2 ମାସ ପରେ ଆପଣଙ୍କର ଅଣ୍ଟା ବ୍ୟଥାର ଉପଶମ ମିଳୁନାହିଁ, ତାହେଲେ ନିକଟସ୍ଥ ମେରୁଦଣ୍ଡ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ।
ଆଜ୍ଞା ସାର୍, ଆଉ ଗୋଟେ ଅସୁବିଧା ଦେଖା ଦେଇଥାଏ ଯେତେବେଳେ କି ଜଣେ ଶୋଇକି ଉଠିବା, ଶୋଇବା ପୂର୍ବରୁ କିଛି ବି ତାକୁ ସିମ୍ପଟମ କିଛି ବି ଦେଖାଯାଇନଥାଏ ଅଣ୍ଟା ବ୍ୟଥାର, କିନ୍ତୁ ଶୋଇକି ଉଠିବା ପରେ ତାଙ୍କର ଅଣ୍ଟା ବ୍ୟଥା ଆରମ୍ଭ ହୋଇଥାଏ, ସେ ସମୟରେ ସେମାନେ କଣ କରିବେ?
ପର୍ଟିକୁଲାରଲି ଯୋଉଟା ଆପଣ କହିଲେ ଆର୍ଲି ମର୍ଣ୍ଣିଂ ବ୍ୟାକ୍ ପେନ୍ ବା ଶୋଇକି ଉଠିଲା ପରେ ଯୋଉ ବ୍ୟାକ୍ ପେନ୍ ହଉଛି, ସେଇଟା that May ବି ମାନେ ଗୋଟେ ଜେନେରାଲ ଆଥରାଇଟିସ୍ ର ଗୋଟେ ପାର୍ଟ। ଆପଣଙ୍କର ଅଲଗା ସ୍ମଲ୍ ଜଏଣ୍ଟସ ଯୋଉ ବଡିରେ ଅଛି, ତା ସାଙ୍ଗରେ ସେଇଟା ବି ପେନ୍ ହଉଛି କି ନାହିଁ।
ହୁଁ
ଯଦି ଅଲଗା ଜଏଣ୍ଟସ ମାନେ ପେନ୍ ହଉଛି, ତା ସାଙ୍ଗରେ ଅଣ୍ଟା ପେନ୍ ହଉଛି, ତାହେଲେ ଏଇଟା ଗୋଟେ ଆଥରାଇଟିସ୍ ର ଗୋଟେ ପାର୍ଟ।
ହୁଁ
ତେଣୁ ଆପଣଙ୍କୁ କିଛି ବ୍ଲଡ ଟେଷ୍ଟ କରିବାକୁ ପଡିବ, ଜାଣିବାକୁ ପଡିବ ଏବଂ ତା ଅନୁସାରେ ମେଡିସିନ ଖାଇବାକୁ ପଡିବ।
ହୁଁ ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ସତ୍ୟବ୍ରତ ବାବୁ, କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ଆକ୍ଚୁଆଲି ମୁଁ ପ୍ରାୟ 2 ମାସ ତଳେ
ହୁଁ ହୁଁ
ମୁଁ ବସିଲା ସମୟରେ ଅଫିସରେ ମୋ ଗୋଡ଼ଟା ମାନେ ଝିମ୍ ଝିମ୍ ଡାକିଲା।
ହୁଁ ହୁଁ
କୁହନ୍ତୁ,
ଝିମ୍ ଝିମ୍ ହେଲା ପରେ ଆପଣଙ୍କର ଗୋଡ଼ ଆସ୍ତେ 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 ଉପରକୁ ଉଠିଲା, ମୋ ଅଣ୍ଟା ପର୍ଯ୍ୟନ୍ତ ଆସିଲା। ଅଣ୍ଟା ବହୁତ ବଥା ହେଲା। ଆକ୍ଚୁଆଲି ମୋର କାମ ହେଲା ସାଇକ୍ଲିଂ କରିବି, ଚିଠି ଗାଣ୍ଟିବାର ପର୍ସନ ଅଛି ମୁଁ।
କଣ କରନ୍ତି କାମ?
ତେଣୁ ପ୍ରାୟ ଦିନରେ 3-4 ଘଣ୍ଟା ସାଇକ୍ଲିଂ, ଲୋକ ଘରକୁ ଛାତ ଫାତ ଉଠି ଚିଠି ଦେବାର ଥାଏ।
ସାଇକ୍ଲିଂ।
ତେଣୁ ମୁଁ ଏହାପରେ ବାଲେଶ୍ୱର ଦେଖେଇଥିଲି, ସେ କହିଲେ ସେଟା ସାଇଟିକା ଅଛି।
ହୁଁ ହୁଁ
ସେ ମେଡିସିନ କମିଲା, ଖାଇଲା ପରେ କମିଲାନି। ପୁଣି କଟକ ଦେଖେଇଛି ଆପଣଙ୍କର ବଡ଼ ମେଡିକାଲରେ।
ହଁ ହଁ
ଦେଖେଇଲା ପରେ ସେ ଦେଇଛନ୍ତି ସେଠି ଆମର ଆପଣଙ୍କର ନ୍ୟୁରୋଟପ ପିଜି, ସେ ମେଡିସିନଟା ପାଖାପାଖି ମୁଁ ଦେଢ଼ ମାସ ହେଲା ଖାଇଲିଣି, କିନ୍ତୁ ଡାହାଣ ଗୋଡ଼ ଭଲ ହେଇଛି, ପୁଣି ବାଁ ଗୋଡ଼ ଷ୍ଟାର୍ଟ ହେଇଛି ଏବେ। ବାଁ ଗୋଡ଼ଟା ଏନ୍ତା ହାଜି ରଖୁଛି, ଠିଆ ରଖୁଛି, ମାନେ ମୋ ବଥା ହଉଛି, ଭାରି ଭାରି ଲାଗୁଛି।
ଆପଣ MRI କରିଛନ୍ତି କି?
MRI କରିନାହିଁ।
ହଁ, ଆପଣ ଗୋଟେ MRI କରନ୍ତୁ। MRI ରେ ଆମେ ଜଣା ପଡିବ କେତେ ମାନେ କଣ ପାଇଁ ସେ ଏଇଟା ପରସିଷ୍ଟ କରୁଛି।
ଆଜ୍ଞା।
ଆପଣଙ୍କୁ ମେଡିସିନ ମିନିମମ୍ 3 ମାସ ଧରି ଖାଇବାକୁ ପଡିବ ଏବଂ ମେଡିସିନ ସହିତ ମଧ୍ୟ ଫିଜିଓଥେରାପି କଲେ ଆପଣଙ୍କୁ ଲାଭ ମିଳିବ।
ଆଜ୍ଞା।
ଏହା ସତ୍ତ୍ୱେ ଯଦି ନ କମୁଛି, ତାହେଲେ ଆପଣ ଗୋଟେ MRI କରିକି ତାକୁ ଡାକ୍ତରଙ୍କୁ ଦେଖେଇବାକୁ ପଡିବ।
ଆଚ୍ଛା। ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବରେ ସତ୍ୟବ୍ରତ ବାବୁ ଯାହା କହିଲେ ସାର୍, ସେଇ ହିସାବରେ ଆପଣ ଟିକେ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ ଏବଂ ସେଇ ହିସାବରେ ଆପଣଙ୍କୁ ଉପଯୁକ୍ତ ସଲ୍ୟୁସନ ମିଳିପାରିବ। ପ୍ରଭୁ ପ୍ରସାଦ ବାବୁ କଲ୍ କରିଛନ୍ତି, ନେକ୍ସଟ କଲର ଆମର ବ୍ରହ୍ମପୁରରୁ କଲ୍ କରିଛନ୍ତି। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ଏମିତି ମୁଁ ଗୋଟେ ଜାଗାରେ କାମ କରୁଥିଲି, ଇଲେକ୍ଟ୍ରିକ କାମ କରୁଥିଲି, କରେଣ୍ଟ ବାଲା ପଡିଗଲି।
ହୁଁ ହୁଁ
ପଡିଗଲା ପରେ ମୋର ଏଠି MKCG ଟ୍ରିଟମେଣ୍ଟ ହେଲି ଯେ ବ୍ୟାକ୍ ବୋନ୍ ଟିକେ ନାକୁ ଦବି ଯାଇଛି ବୋଲି କହିଲେ।
ହୁଁ ହୁଁ
ହୁଁ
ତ ବର୍ତ୍ତମାନ ଯଦି ମୁଁ ତଳକୁ ତଳ ଟିକେ ହେଇପାରୁଛି, କିନ୍ତୁ ବ୍ୟାକରେ ଟିକେ ପେନ୍ ରହୁଛି, ଆଉ ଗାଡି ଫାଡିରେ ଗଲେ ଟିକେ ଜର୍କ ଆସିଲେ ଟିକେ ଦରଜ ଲାଗୁଛି। ଅବଶ୍ୟ ସେଇଟା କମିଯାଇଛି, କିନ୍ତୁ ଯେମିତି ଅଣ୍ଟାଟା ଜାବୁଡି ଧରିଲା ଭଳିଆ ଲାଗୁଛି।
ଆଚ୍ଛା,
ତ ବର୍ତ୍ତମାନ ଫର ଫ୍ୟୁଚରକୁ ଆଗକୁ ମୋର କଣ ପ୍ରୋବ୍ଲେମ ଅଛି କି କଣ ସାର୍, ସେଟା ଟିକେ।
ଆପଣଙ୍କର ବୟସ କେତେ ହେବ?
ମୋ ସାର୍ 38 ସାର୍ ହେଲା।
38 ହେବ। ଆପଣ ଯୋଉ ପଡି ଯୋଉ ଯାଇଥିଲେ, ଅଣ୍ଟାର କୋଉ ପୋର୍ସନରେ ମାଡ଼ ହେଇଥିଲା କିଛି ଜାଣିଛନ୍ତି, କହିପାରିବେ? ମାନେ ପିଠି ପଟେ ନା ଅଣ୍ଟା ତଳ ପଟେ ନା
ବ୍ୟାକ୍ ସାଇଡ୍, ପିଚା ପାଖାପାଖି ଟିକେ ମାଡ଼ ହେଇଯାଇଥିଲା ଆଜ୍ଞା।
ବ୍ୟାକ୍ ପିଚା ପାଖାପାଖି ଆଡକୁ? ଆଚ୍ଛା, ଆପଣ ଏକ୍ସରେ କରେଇଥିଲେ?
ହଁ ସାର୍, ଏକ୍ସରେ କରେଇଥିଲି
ହଁ, ଆପଣ ରେଗୁଲାରଲି ଏକ୍ସରସାଇଜ କରନ୍ତୁ ଆଉ ଟିକେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ସାର୍।
ଜଣା ମାନେ ତାର ସବୁ ବିଭିନ୍ନ ଲେଭେଲ ଅଛି, କୋଉ ଲେଭେଲରେ ଫ୍ରାକ୍ଚରଟା ଥିଲା ଏବଂ ଫ୍ରାକ୍ଚରଟି କେତେ ପରିମାଣରେ ହେଇଛି। ଯଦି ଅଳ୍ପ ପରିମାଣରେ ଥିବ ଏବଂ ଆପଣଙ୍କ ନିଶ୍ଚୟ ଭାବେ ହାଡ଼ଟି ଯୋଡ଼ି ଯାଇଥିବ, କିନ୍ତୁ ସେଇ ଯୋଡ଼ିବା ସମୟରେ ହାଡ଼ରେ ଟିକେ ଦବିଯାଏ। ଯଦି ଅଳ୍ପ ପରିମାଣରେ ଦବିଥିବ, ତାହେଲେ ଆପଣ ସେଇ ଫିଜିଓଥେରାପି, ଏକ୍ସରସାଇଜ ସେଇ ସବୁ କଲେ ଆପଣଙ୍କର କିଛି ଅସୁବିଧା ହେବନି। ଯଦି ବହୁତ ପରିମାଣରେ ଦବି ଯାଇଥିବ, ଯାହାଫଳରେ ଆପଣଙ୍କର ମେରୁଦଣ୍ଡଟି ବଙ୍କା ହେଇଯାଇଥିବ, ତାହେଲେ ଅସୁବିଧା ଅଛି। ଅଦରୱାଇଜ ଆପଣଙ୍କର ସେମିତି କିଛି ଭବିଷ୍ୟତରେ ଅସୁବିଧା କରିବ ନାହିଁ ବୋଲି ମୋର ଆଶା।
ହୁଁ ନିଶ୍ଚିତ ଭାବରେ ସାର୍, ଆଲୋଚନାକୁ ଆସିବା। ଯେମିତି ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଯେଉଁମାନେ ଅଣ୍ଟା ବ୍ୟଥାର ଶିକାର ହେଉଛନ୍ତି, ଯେଉଁମାନେ ଶୋଇକି ଉଠୁଛନ୍ତି, ସେମାନଙ୍କର ଯଦି କିଛି ପ୍ରୋବ୍ଲେମ ରହୁଛି ତାହେଲେ ସେମାନେ ଡାକ୍ତରଙ୍କୁ ପରାମର୍ଶ କରିବେ, କିମ୍ବା ଅନ୍ୟ ସମୟରେ ଯଦି ସେମାନେ ଅଣ୍ଟା ବ୍ୟଥାକୁ ଫେସ୍ କରୁଛନ୍ତି, ଫିଜିଓଥେରାପି କିମ୍ବା ଯାହା ବି ହୋମ୍ ରେମେଡି ଆପଣ କହିଲେ ସେଇ ହିସାବରେ ସେମାନେ କରିବେ। ଯଦି ସେମାନେ ସଲ୍ୟୁସନ ନ ପାଇପାରୁଛନ୍ତି, ସମସ୍ୟାର ସମାଧାନ ନ ହେଉଛି ସେମାନଙ୍କର, ବିଶେଷଜ୍ଞଙ୍କୁ ପରାମର୍ଶ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ କି ଯେଉଁମାନେ ବର୍ତ୍ତମାନ ଡାକ୍ତରଙ୍କୁ ପରାମର୍ଶ କରିବେ କିମ୍ବା ଅଣ୍ଟା ବ୍ୟଥାକୁ ଯେଉଁମାନେ ଡାକ୍ତରଙ୍କ ପରାମର୍ଶ କରୁନାହାନ୍ତି, ପ୍ରାଇମେରୀ ଷ୍ଟେଜରେ ଅଣ୍ଟା ବ୍ୟଥାକୁ ଅବହେଳା କରି ଚାଲୁଛନ୍ତି, କିଛି ପେନ୍ କିଲର ଖାଇକି ସେଟାକୁ ଗଡ଼େଇ ଚାଲୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଅଣ୍ଟା ବ୍ୟଥା ସେମାନଙ୍କର ହେଉଛି, ଅବହେଳା ଯେଉଁମାନେ କରି ଚାଲୁଛନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ କିଛି ଆହୁରି ଅଧିକ ଅସୁବିଧା ହେବାର ସମ୍ଭାବନା ଅଛି କି?
ନିଶ୍ଚୟ ଭାବରେ। ଅଣ୍ଟା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଶରୀରର, ଯୋଉ ଅଣ୍ଟା ମଧ୍ୟ ଦେଇ ଆମର ସ୍ପାଇନାଲ କର୍ଡ ବା ସୁଷୁମ୍ନା ନାଡି ଯାଇଛି, ଯାହା ସାହାଯ୍ୟରେ ଆମର ଗୋଡ଼ ହାତ ଚାଲୁଛି। ତେଣୁ ଯଦି ଅଣ୍ଟା ବ୍ୟଥା ଯଦି ବହୁତ ଦିନ ଧରି ରହୁଛି, ଯଦି ଆପଣଙ୍କର ଅସହ୍ୟ ଯନ୍ତ୍ରଣା ହେଉଛି, ତାହେଲେ ଏଇଟା ଯଦି ଦୀର୍ଘ ଦିନ ହୋଇକି ରହିଯାଏ ଏବଂ ତାହା ସୁଷୁମ୍ନା ନାଡିକୁ ପ୍ରଭାବିତ କରେ, ତାହେଲେ ଆପଣଙ୍କର ଗୋଡ଼ ହାତ ଅଙ୍ଗ ପ୍ରତ୍ୟଙ୍ଗ ବନ୍ଦ ହେଇଯିବା, ଚଳିବାର ବନ୍ଦ ହେଇଯିବାର ଆଶଙ୍କା ରହୁଛି। ତେଣୁ ଯଦି ଆପଣଙ୍କୁ ଅଣ୍ଟା ବ୍ୟଥା ଦୀର୍ଘ ଦିନ ଧରି ଅଛି କିମ୍ବା କୌଣସି ମେଡିସିନ ଫିଜିଓଥେରାପି ଦ୍ୱାରା କମୁନାହିଁ ଏବଂ ଆପଣଙ୍କ ଅଣ୍ଟା ବ୍ୟଥା ସହିତ ଆପଣଙ୍କର ପେନ୍ ଗୋଡ଼ ଆଡ଼କୁ ବା ପାଦ ଆଡ଼କୁ ଯାଉଛି କିମ୍ବା ଆପଣଙ୍କର ଅଣ୍ଟା ବ୍ୟଥା ସହିତ ପରିସ୍ରା ଏବଂ ଝାଡ଼ା ମଧ୍ୟ ପ୍ରଭାବିତ ହେଉଛି, ତାହେଲେ ଆପଣ ନିଶ୍ଚୟ ଭାବରେ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରିବା ଆବଶ୍ୟକ।
ତାହେଲେ ସାର୍ ଆମେ କହିପାରିବା କି ଯେଉଁମାନଙ୍କର ଅଣ୍ଟା ବ୍ୟଥା ହେଉଛି ସେମାନେ ଯଦି ଜାଣିପାରୁନାହାନ୍ତି ପ୍ରାଇମେରୀ ଷ୍ଟେଜରେ, ତାହେଲେ ପରବର୍ତ୍ତୀ ସମୟରେ ଯେମିତି ଆପଣ କହିଲେ ଗୋଡ଼ ଆଡ଼କୁ ଯାଉଛି କିମ୍ବା ଝାଡ଼ା ପରିସ୍ରା ବସିବାରେ ଅସୁବିଧା ହେଉଛି, ସେଇ ସମୟରେ ସେମାନେ ଡାକ୍ତରଙ୍କୁ ଯେମିତି ହେଲେ କନସଲ୍ଟ କରିବେ।
ନିଶ୍ଚୟ।
ଆଜ୍ଞା, ନିଶ୍ଚିତ ଭାବରେ। ସାର୍, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ କି ଯେତେବେଳେ ଆମେ ଅଣ୍ଟା ବ୍ୟଥା କଥା କହୁଛେ, ସାଧାରଣ ଲୋକଙ୍କ ଭିତରେ ଗୋଟେ କନସେପ୍ଟ ଥାଏ କି ଅଣ୍ଟା ବ୍ୟଥା ପାଇଁ ଯଦି ସିରିୟସ୍ କିଛି ଇଞ୍ଜୁରି ଅଛି କିମ୍ବା ଅଣ୍ଟାକୁ ବେଳେବେଳେ ଯୋଉ ଡିସ୍କ ରିପ୍ଲେସମେଣ୍ଟ ବୋଲି କୁହାଯାଏ, ସେଇ ଟର୍ମକୁ ନେଇକି ଲୋକଙ୍କ ଭିତରେ ଟିକେ ଛନକା ଅଛି, ଟିକେ ଭୟ ଅଛି ଅପରେସନ ଟର୍ମକୁ ନେଇକି, ସେଇଟା କଣ କେମିତି?
ଅଣ୍ଟା ବା ମେରୁଦଣ୍ଡର ଅପରେସନ ଏକ ଲୋକଙ୍କ ମନରେ ଏକ ଭୟ ସଞ୍ଚାର କରିଥାଏ। କିନ୍ତୁ ଆଧୁନିକ ଚିକିତ୍ସାର ଉନ୍ନତି ଜରିଆରେ ଏଇ ସବୁ ଯୋଉ କମ୍ପ୍ଲିକେସନ ଆଗରୁ ଯେମିତି ଥିଲା ବା ଯୋଉ ପ୍ରୋବ୍ଲେମ ହଉଥିଲା ଅପରେସନ ସମୟରେ ବା ଅପରେସନ ପରେ, ସେଇ ସବୁର ହାର ବହୁତ କମ, ମାନେ ଅତି ମିନିମମ୍। ଯେମିତିକି ଆପଣ microscopic surgery, minimal invasive surgery, ଏଇସବୁ ମାଧ୍ୟମରେ ଆପଣଙ୍କର କମ୍ପ୍ଲିକେସନ ରେଟ୍ ବହୁତ କମ। ତେଣୁ ଆଗ ପରି ଲୋକମାନେ ଏଇ ଅଣ୍ଟା ବ୍ୟଥାର ଅପରେସନ ପାଇଁ ଭୟଭୀତ ହେବା ଆବଶ୍ୟକ ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ସନ୍ଧ୍ୟାରାଣୀ ମ୍ୟାଡାମ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋର ଅଣ୍ଟା ବିନ୍ଧା ହଉଛି, 2 ମାସ ହେଲା ବିନ୍ଧା ହଉଛି।
2 ମାସ ଧରି ଅଣ୍ଟା ବିନ୍ଧା ହଉଛି?
ହଁ।
ଆଚ୍ଛା, ଗୋଡକୁ ଯାଉଛି କି?
ଗୋଡକୁ ଏବେ ଟିକେ ଗୋଡକୁ ଯାଉଛି।
ଝିମଝିମ ହେଲା ପରି ଲାଗୁଛି।
ଗଲା ବେଳେ ଗୋଡ ଟିକେ ଝିମଝିମ ହେଇଯାଉଛି।
ହଁ, ଆଚ୍ଛା, ତ ଆପଣଙ୍କର ଏଇଟା ଡିସ୍କ ପ୍ରୋବ୍ଲେମ ହେଇଥାଇପାରେ ବା ଯୋଉଟାକୁ ଆମେ ସ୍ଲିପ୍ ଡିସ୍କ କହୁ। ତେଣୁ ଆପଣ ଟିକେ ରେଷ୍ଟ ନିଅନ୍ତୁ।
ନାଇଁ, କଣ ହଉଛି କି ମୋର ସ୍ପାଇନାଲ କର୍ଡରେ ଗୋଟେ ଇଞ୍ଜେକ୍ସନ ଦିଆହେଇଥିଲା। ଇଞ୍ଜେକ୍ସନ ଦିଆହେଇଥିଲା, ତାରି ପ୍ରଭାବରେ ହଉଛି କି କଣ ହଉଛି ସେଇଟା ମୁଁ ଜାଣିପାରୁନି। ପେନ୍ କିଲର ଆଣିକିରି ଖାଇଦଉଛି।
ଇଞ୍ଜେକ୍ସନ କେବେ ଦିଆହେଇଥିଲା?
ସେଇ 5 ବର୍ଷ ପୂର୍ବରୁ ଦିଆହେଇଥିଲା।
ନାଇଁ, ତା ପ୍ରଭାବରୁ ନୁହେଁ।
ୟୁଟ୍ରସ୍ ଅପରେସନ ବେଳେ।
ନା, ଏଇଟା ତା ପ୍ରଭାବରୁ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଅଲଗା କାରଣ। ଏବଂ ଆପଣଙ୍କୁ ଯଦି ମେଡିସିନ ଆଉ ରେଷ୍ଟ ଏବଂ ଫିଜିଓଥେରାପି ଦ୍ୱାରା 2-3 ମାସ ଭିତରେ ଇଏ ଭଲ ହେଇଯିବା ଦରକାର। ଯଦି ନ ହଉଛି ତାହେଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ପିଙ୍କି, କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, ମୋର ବର୍ଷେ ହେଲା ଅଣ୍ଟା ପେନ୍ ହଉଛି, ତ ସେ ବିଷୟରେ ଟିକେ ଡକ୍ଟରଙ୍କ ସହ ପରାମର୍ଶ ନେବାର ଅଛି।
ଡକ୍ଟର ଅଛନ୍ତି ଆମ ସହ, କୁହନ୍ତୁ ଆପଣଙ୍କର କଣ ଅସୁବିଧା ହଉଛି?
ସେ ଅଣ୍ଟାର ତଳକୁ ଦିଟା ଯୋଉ ବୋନଟା ଅଛି ଲେଫ୍ଟ ସାଇଡ ର, ପୁରା ଲେଫ୍ଟ ସାଇଡ ଟା ପୁରା ତଳକୁ ଟାଣିଲା ପରିକା ଲାଗୁଛି ଆଉ ଅଣ୍ଟା ବହୁତ ପେନ୍ ହଉଛି। ଆଉ
କେତେ ଦିନ ହେଲା ଅଛି ଏ ପେନ୍?
ଜଙ୍ଘ ପାଖ ବି ସେଟା ବି ବହୁତ ପେନ୍ ହଉଛି।
ପିଙ୍କି ମ୍ୟାଡାମ, କେତେ ଦିନ ହେଲାଣି ଆପଣଙ୍କୁ ବିନ୍ଧା ହଉଛି ଏମିତି ଅଣ୍ଟା ପେନ୍?
ଗୋଟେ ବର୍ଷ ହେଇଗଲାଣି ମ୍ୟାଡାମ।
ଆପଣ ୟା ପାଇଁ କିଛି ଚିକିତ୍ସା ନଉଛନ୍ତି?
ହଁ ମ୍ୟାଡାମ, ଏ ସାର୍ ଏଇଟା ଭୁବନେଶ୍ୱରରୁ 2 ମାସ ହେଲା ମେଡିସିନ ଖାଉଛି। ଭୁବନେଶ୍ୱର ଯାଇକି ଚେକଅପ୍ କରିଥିଲି, ଅଣ୍ଟା ବେଣ୍ଡ ହେଇଯାଇଛି ବୋଲି କହିଲେ, ସେ ଏକ୍ସରେ ବି କରାହେଲା। ଆଉ ସେଟା ମେଡିସିନ ଖାଉଛି, 3-4 ମାସ ହେଲାଣି ଖାଉଛି, ପୁରା କଣ୍ଟିନ୍ୟୁ କରୁଛି।
ବୟସ କେତେ ହେବ ଆପଣଙ୍କର?
ବୟସ 31।
31, ଆଚ୍ଛା। ଆପଣ ସେ ଫିଜିଓଥେରାପି କରନ୍ତୁ। ଆପଣ ଯୋଉ ଅଣ୍ଟା ବେଣ୍ଡ ହେଇଯାଇଛି ବୋଲି କହୁଛନ୍ତି, ଏଇଟା ତ ଗୋଟେ ମେଡିକାଲ ଟର୍ମ। ଏଟାକୁ କେତେ ପରିମାଣରେ ବେଣ୍ଡ ହେଇଛି ସେଇଟା ଉପରେ ନିର୍ଭର କରେ ଆପଣଙ୍କର ଚିକିତ୍ସା। ଯଦି ସାମାନ୍ୟ ମାତ୍ରାରେ ବେଣ୍ଡ ହେଇଥାଏ, ତାହେଲେ ଆପଣଙ୍କ ଫିଜିଓଥେରାପି, ମେଡିସିନ ଏଇସବୁରେ ଭଲ ହେଇଯିବ। କିନ୍ତୁ ଯଦି ଅଧିକ ବେଣ୍ଡ ହେଇଥାଏ, ତାର ଗୋଟେ ମାପ ଅଛି ଯୋଉଟାକି ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପଡିବ, ତାହେଲେ ଆପଣଙ୍କୁ କୌଣସି ସର୍ଜରୀର ସାହାଯ୍ୟ ନେବାକୁ ପଡିପାରେ।
ଆଜ୍ଞା ସାର୍, ଟିକେ ପଚାରିବାକୁ ଚାହିଁବି, ପିଙ୍କି ମ୍ୟାଡାମ ଯୋଉ କ୍ୱେଶ୍ଚିନ୍ଟି କହିଲେ ବର୍ତ୍ତମାନ ତାଙ୍କର ଅଣ୍ଟା ବେଣ୍ଡ ହେଇଯାଇଛି ବୋଲି, ଆମେ ଯଦି ଅଣ୍ଟା ବେଣ୍ଡ କଥା କହିବା, ସେ ପର୍ଟିକୁଲାର ଟର୍ମକୁ ଯଦି ଆସିବା, ତାହେଲେ ଯୋଉ ଓବେସିଟି କଥା ଆମେ ପୂର୍ବରୁ ଡିସ୍କସନ କରୁଥିଲେ, ଓଜନ ବୃଦ୍ଧି ଯୋଗୁଁ ସେମିତି କିଛି ଦେଖା ଦେଇଥାଏ କି ଅଣ୍ଟା ବେଣ୍ଡ?
ନାଇଁ, ଓଜନ ବୃଦ୍ଧି ଯୋଗୁଁ ଅଣ୍ଟାର କିଛି ବେଣ୍ଡ ସେମିତି ନଥାଏ। ଅଣ୍ଟା ବେଣ୍ଡ ର ବିଭିନ୍ନ କାରଣ ଥାଏ, ଯେମିତିକି କେତେକ ଜନ୍ମଗତ ଡିଫେକ୍ଟ ଥାଏ, ଯାହାଫଳରେ ଅଣ୍ଟାଟା ଯେତେବେଳେ ମଣିଷର ବୟସ ବୃଦ୍ଧି ହୁଏ ଧୀରେ ଧୀରେ ବେଣ୍ଡ ହୋଇଯାଏ। ଆଉ କେତେଟା ରୋଗ ବା ସଂକ୍ରମଣ ମଧ୍ୟ ଯୋଗୁଁ ଯଦି ଅଣ୍ଟାର ଯୋଉ ମେରୁଦଣ୍ଡ ହାଡ଼ଟି ଡ୍ୟାମେଜ ହେଇଯାଏ ବା ନଷ୍ଟ ହେଇଯାଏ, ତା ଯୋଗୁଁ ଯୋଉ ଆଉ ସପୋର୍ଟ ରହେନି, ସେ ବି ତାପରେ ମଧ୍ୟ ଅଣ୍ଟା ଧୀରେ ଧୀରେ ବେଣ୍ଡ ହୋଇଯାଏ। କିମ୍ବା କୌଣସି ମାଡ଼ ବା ଇଞ୍ଜୁରି ବା ଫ୍ରାକ୍ଚର ଯୋଗୁଁ ଅଣ୍ଟାଟା ଯଦି ଯୋଉ ହାଡ଼ଟା ଦବି ଯାଇଥାଏ, ତା ପାଇଁ ଯଦି ମଧ୍ୟ ବେଣ୍ଡ ହୋଇପାରେ। ଆଉ ମେଦ ବୃଦ୍ଧି ବା ଓଜନ ବଢିବା ସାଙ୍ଗରେ ଅଣ୍ଟା ବେଣ୍ଡ ହବାର ସମ୍ପର୍କ ନାହିଁ। ବୟସ ବଢିଲେ ମଧ୍ୟ ଅଣ୍ଟା ବେଣ୍ଡ ହୋଇଥାଏ, ତେଣୁ ତାର କାରଣ ଅଲଗା।
କିନ୍ତୁ ମେଦ ବୃଦ୍ଧି ହେଲେ ଅଣ୍ଟା ବ୍ୟଥା ହୋଇଥାଏ।
ବ୍ୟଥା ହୋଇଥାଏ, ବେଣ୍ଡ ହୋଇନଥାଏ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ମାଇ ଡକ୍ଟର ଲାଇଭରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭକୁ। ଆଜି ଆମେ ଆଲୋଚନା କରୁଛେ କିପରି ଆପଣ ଅଣ୍ଟା ବ୍ୟଥାରୁ ସମ୍ପୂର୍ଣ୍ଣ ଉପଶମ ପାଇପାରିବେ ଏବଂ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସ୍ପର୍ଶ ହସ୍ପିଟାଲର ମେରୁଦଣ୍ଡ ଶଲ୍ୟ ବିଶେଷଜ୍ଞ ଡାକ୍ତର ଜିତେନ୍ଦ୍ର ରାଉତ। ଡାକ୍ତର, ଆମେ ପୂର୍ବରୁ ଆଲୋଚନା କରୁଥିଲେ କଣ କେମିତି ଟ୍ରିଟମେଣ୍ଟ କରାଯାଇପାରିବ, ସେ ନେଇକି ତ ବର୍ତ୍ତମାନ ଆଲୋଚନା କରିବା। ଟିକେ ଜାଣିବାକୁ ଚାହିଁବ, ଅଣ୍ଟାର ଯେଉଁ 5 ପ୍ରକାର ରୋଗ କଥା ଆପଣ କହୁଥିଲେ ତା ବିଷୟରେ ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବି।
ହଁ, ମେରୁଦଣ୍ଡ ବା ଅଣ୍ଟା ଆମର ସାଧାରଣତଃ 5 ପ୍ରକାର ରୋଗ ଦ୍ୱାରା ପ୍ରଭାବିତ ହୋଇପାରେ। ଏକ ନମ୍ବର ହେଉଛି ଟ୍ରମା ବା ଇଞ୍ଜୁରି, କୌଣସି ପ୍ରକାର ମାଡ଼ ହେଲେ କିମ୍ବା ହାଇଟ୍ରୁ ଯଦି ଆମେ ପଡ଼ିଗଲେ, ଫଲ୍ ଫ୍ରମ୍ ହାଇଟ୍, କିମ୍ବା କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲେ ଆମର ଯେମିତି ଅଲଗା ଫ୍ରାକ୍ଚର ହେଉଛି, ସେମିତି ମେରୁଦଣ୍ଡର ମଧ୍ୟ ଫ୍ରାକ୍ଚର ହୋଇପାରେ। ତେଣୁ ଏଇଟା ଏକ ପ୍ରକାର। ଦ୍ୱିତୀୟ ପ୍ରକାର ହେଲା ବୟସ ଅନୁସାରେ ଯେମିତି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବିଭିନ୍ନ ପ୍ରକାର ଚେଞ୍ଜେସ୍ ଦଉଛି, ତା ସେମିତି ସେଇଟାକୁ ଆମେ ଡିଜେନେରେଟିଭ ଡିଜିଜ୍ କହୁ ବା ଡିଜେନେରେଟିଭ ସ୍ପାଇନ୍ ଡିଜିଜ୍। ସେଇଥିରେ ଆମର ହାଡ଼ ମଝିରେ ଥିବା ଡିସ୍କର ଡିଜେନେରେସନ ବା ବାର୍ଦ୍ଧକ୍ୟ ହୋଇଥାଏ ଏବଂ ତା ଯୋଗୁଁ ଅଣ୍ଟା ପେନ୍ ଦେଖାଦେଇଥାଏ। ଏବଂ ସେ ଡିସ୍କ ଯଦି ପଛକୁ ସ୍ଲିପ୍ ହୋଇ ଆମର ସ୍ନାୟୁ ବା ସୁଷୁମ୍ନା ନାଡି ଉପରେ ପ୍ରେସର ପକାଇଥାଏ, ତା ପାଇଁ ମଧ୍ୟ ଅଣ୍ଟା ବ୍ୟଥା ଦେଖା ଦେଇଥାଏ ବା ପ୍ରୋବ୍ଲେମ ଦେଇଥାଏ। ତୃତୀୟଟି ହେଲା ଆମର କୌଣସି ପ୍ରକାର ସଂକ୍ରମଣ, ଯେମିତିକି ଟିବି ହଉ କି କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ ଦ୍ୱାରା ମଧ୍ୟ ଏଇଟା ପ୍ରଭାବିତ ହୋଇଥାଏ, ତା ଯୋଗୁଁ ଅଣ୍ଟା ବ୍ୟଥା ହେଇଥାଏ, ତା ସାଙ୍ଗରେ ଜ୍ୱର ଆସିଥାଏ। ଏବଂ ଚତୁର୍ଥଟି ହେଲା ସ୍ପାଇନାଲ କର୍ଡ ଭିତରେ କିମ୍ବା ମେରୁଦଣ୍ଡ ଭିତରେ କୌଣସି ପ୍ରକାର ଟ୍ୟୁମର ମଧ୍ୟ ହବାର ସମ୍ଭାବନା ଥାଏ, ତା ଯୋଗୁଁ ମଧ୍ୟ ଆମର ଅଣ୍ଟା ବ୍ୟଥା ହୋଇଥାଏ ଏବଂ ଅଣ୍ଟାରୁ ଗୋଡ଼ ଆଡ଼କୁ ମଧ୍ୟ ପେନ୍ ଯାଇଥାଏ। ପଞ୍ଚମଟି ହେଲା ମେରୁଦଣ୍ଡର ବକ୍ରତା, କୌଣସି ଏକ ଜନ୍ମଗତ ତ୍ରୁଟି ହେଉ କିମ୍ବା ପର ଅବସ୍ଥାରେ ଆମେ କୌଣସି ଏକ ରୋଗର ଆକ୍ରାନ୍ତ ଯୋଗୁଁ ମେରୁଦଣ୍ଡ ଯଦି ତାର ନର୍ମାଲ ଗଠନ ବା ଆଲାଇନମେଣ୍ଟ ଯେମିତି ଅଛି ସେମିତି ନ ରହିକି ଯଦି ବେଣ୍ଡ ହେଇଥାଏ, ତା ଯୋଗୁଁ ମଧ୍ୟ ଆମର ଅଣ୍ଟା ପେନ୍ ହୋଇଥାଏ। ତେଣୁ ଆମକୁ ଏଇ 5ଟା ରୋଗ ମୁଖ୍ୟତଃ ଭାବରେ ଆମେ ବିଭକ୍ତ କରିଥାଉ।
ନିଶ୍ଚିତ ଭାବରେ ଆମର ନେକ୍ସଟ କଲର ଅଛନ୍ତି ଆମ ସହିତ, କ୍ଷୀରୋଦ ବାବୁ କଲ୍ କରିଛନ୍ତି ଚୌଦ୍ୱାରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡାମ, ଆକ୍ଚୁଆଲି ମୋର 2 ବର୍ଷ ହେଲାଣି ଅଣ୍ଟାଟା ବହୁତ ପେନ୍ ହଉଥିଲା। ମୁଁ ଡକ୍ଟରକୁ ଦେଖେଇଲି, ଡକ୍ଟର ଦେଖେଇକି ଆମର ଏଲୋପାଥି ମେଡିସିନ କିଛି ଦିନ କଣ୍ଟିନ୍ୟୁ କଲି, କଲା ପରେ ସେଥିରୁ କିଛି ଫରକ ପଡିଲାନି। ହୋମିଓପାଥି ବି ଖାଇଲି, ହୋମିଓପାଥିରେ କିଛି ଫରକ ପଡିଲାନି। ଆୟୁର୍ବେଦିକ ଖାଇଲା ପରେ ମେଡିସିନ ଅଣ୍ଟାଟା କମି ଯାଇଛି, କିନ୍ତୁ ମେଡିସିନ ବନ୍ଦ କଲା ପୁଣି ବାହାରୁଛି।
ଆପଣ ବୟସ କେତେ?
ବୟସ 39।
39। ଆଚ୍ଛା, ଆପଣ ପ୍ରଥମେ ଯେମିତି ମୁଁ ଏହା ପୂର୍ବରୁ କହିଲି, 5 ପ୍ରକାର ରୋଗ ଯୋଗୁଁ ଅଣ୍ଟା ବ୍ୟଥା ହୋଇଥାଏ। ଅଧିକାଂଶ କ୍ଷେତ୍ରରେ 70% ବା 80% କେସ୍ରେ ଅଣ୍ଟା ବ୍ୟଥାର କୌଣସି ଏଇ ଯୋଉ 5 ରୋଗ ଭିତରେ କିଛି ନଥାଏ। ଆମର ପସ୍ଚୁରାଲ ପ୍ରୋବ୍ଲେମ ହଉ କିମ୍ବା ୱାର୍କ ହାବିଟ ହଉ, ଏଇ ସବୁ ଯୋଗୁଁ ହୋଇଥାଏ। ତେଣୁ ଆପଣ ଯଦି ଏକ୍ସରେ କିମ୍ବା ବିଭିନ୍ନ ପ୍ରକାର ରକ୍ତ ଟେଷ୍ଟ କରିକି ଜାଣିଛନ୍ତି ଯେ ଅଣ୍ଟା ଭିତରେ କୌଣସି ପ୍ରକାର ଏମିତି ରୋଗ ନାହିଁ, ତାହେଲେ ଆପଣ କିଛି ଡରିବା ଆବଶ୍ୟକ ନାହିଁ। ଆପଣ ସେ ମେଡିସିନ ଖାଆନ୍ତୁ ଏବଂ ତା ସହିତ ଫିଜିଓଥେରାପି କରନ୍ତୁ। ଆଉ ଯଦି ଆପଣ କରିନାହାନ୍ତି ଏଇସବୁ ଟେଷ୍ଟ କିମ୍ବା ଦେଖିନାହାନ୍ତି ଏଇସବୁ କୌଣସି ଏକ ରୋଗରୁ ଅଣ୍ଟା ଆପଣଙ୍କ ପୀଡ଼ିତ ନାହିଁ, ତାହେଲେ ଆପଣ ଏଇଟା କରେଇ ନିଅନ୍ତୁ।
ନିଶ୍ଚିତ ଭାବରେ ସାର୍, ଆଲୋଚନାକୁ ଆସିବା। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ପାଞ୍ଚଟି ରୋଗ କଥା କହିଲେ, ନିଶ୍ଚିତ ଭାବରେ ଲୋକମାନେ ସେ ନେଇ ଟିକେ ସଚେତନ ହୋଇପାରିବେ। କିନ୍ତୁ ସବୁ ପ୍ରକାର ଅଣ୍ଟା ବ୍ୟଥାରେ କଣ ଅପରେସନ କରିବାକୁ ପଡିଥାଏ?
ସାଧାରଣତଃ 70ରୁ 80% ଅଣ୍ଟା ବ୍ୟଥା ବିନା ଅପରେସନରେ ଠିକ ହୋଇଯାଏ। ଯେମିତିକି ଆମେ କହିଲେ, medicine, physiotherapy, good diet, sleep and bad habit, ଯେମିତି ଆମର ସ୍ମୋକିଂ ଆଉ ଆଲକୋହଲ ଯଦି ଆମେ ଛାଡ଼ିଦେବା, ତେଣୁ 70ରୁ 80% ଭାଗ କେସ୍ରେ ଆମର ଅପରେସନ ଆବଶ୍ୟକ ଦରକାର ପଡେ ନାହିଁ। କିନ୍ତୁ ଯଦି ଏଇ ଯୋଉ ପାଞ୍ଚଟି ରୋଗ କହିଲି, ଏଥିରୁ ଯଦି କୌଣସି ରୋଗରୁ ଆପଣ ପ୍ରଭାବିତ ହଉଥାନ୍ତି, ସେଇ କ୍ଷେତ୍ରରେ ଆମର ଦରକାର ପଡିପାରେ।
ପାରେ।
Not that ଯେ ସବୁ ରୋଗ ହେଲେ ଆମେ ଅପରେସନ କରିବୁ। ମେଡିସିନ ଦ୍ୱାରା ମଧ୍ୟ ବହୁତ ରୋଗ ଠିକ ହୋଇପାରେ।
ଆଉ ଯେତେବେଳେ ମେଡିସିନ କଥା ଆମେ କହୁଛେ, ପ୍ରାୟ ଦେଖାଯାଇଛି କି ଘରେ କଣ କରନ୍ତି, ଯେତେବେଳେ ଓଲ୍ଡ ଏଜର କାହାକୁ ଅଣ୍ଟା ବ୍ୟଥା ଅଛି, ଘରର କୋଉ ବୟସ୍କ ଲୋକଙ୍କର ଅଣ୍ଟା ବ୍ୟଥା ଅଛି, ପରବର୍ତ୍ତୀ ପିଢିଙ୍କ ଯଦି କାହାର ଅଣ୍ଟା ବ୍ୟଥା ବାହାରେ, ତାହେଲେ ସେମାନେ ସଜେଷ୍ଟ କରନ୍ତି, ମୁଁ ଯାହା ମେଡିସିନ ଖାଉଛି ସେଇ ହିସାବରେ ଯାଇ ମେଡିସିନ ନେଇ ଆସନ୍ତୁ, ଖାଇଦିଅନ୍ତୁ। ତ ଏଇଟା କେତେ ଦୂର ଠିକ?
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ। ବୟସ୍କ ଲୋକମାନଙ୍କର ଅଣ୍ଟା ହେବାର କାରଣ ହଉଛି ଭିନ୍ନ ଏବଂ ୟଙ୍ଗ ଏଜରେ ବା ଅଳ୍ପ ବୟସ ମଧ୍ୟରେ ଅଣ୍ଟାର ପେନ୍ର କାରଣ ଅଲଗା। ବୟସ୍କ ଲୋକଙ୍କ କ୍ଷେତ୍ରରେ ସାଧାରଣତଃ ଅଷ୍ଟିଓପରୋସିସ୍ ବା ହାଡ଼ ପରିଆ ରୋଗ ଯୋଗୁଁ ଅଣ୍ଟା ବ୍ୟଥା ଦେଖାଯାଇଥାଏ ବା ଆମର ଶରୀରର ବିଭିନ୍ନ ହାଡ଼ର କ୍ୟାଲସିୟମ ଭାଗ କମିଗଲେ ସେ ଅଣ୍ଟା ବ୍ୟଥା ଦେଖାଯାଇଥାଏ। ତେଣୁ ସେଇ ସବୁ ରୋଗ ହେଲେ ଆପଣ କ୍ୟାଲସିୟମ, ଭିଟାମିନ୍ D3 ଖାଇଲେ ଆପଣଙ୍କର ଅଣ୍ଟା ବ୍ୟଥା ଟିକେ କମ ଥାଏ। କିନ୍ତୁ ଯଦି ଆପଣ ୟଙ୍ଗ ଏଜରେ ଥାଆନ୍ତି, ଆପଣ ସେଇ ମେଡିସିନ ଖାଇଲେ ଯେ ଅଣ୍ଟା ବ୍ୟଥା ଭଲ ହେଇଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା ଏବଂ ଆପଣ ଯାଞ୍ଚ କରିନେବା ଉଚିତ ଯେ ମୋର ଅଣ୍ଟା ବ୍ୟଥାର କାରଣ କଣ। ଏବଂ 70ରୁ 80% କେସ୍ରେ ଆପଣଙ୍କର ସେମିତି କିଛି ମେଜର ପ୍ରୋବ୍ଲେମ ନଥାଏ। ସାଧାରଣ ଆପଣ ଏକ୍ସରସାଇଜ, ବ୍ୟାୟାମ ଆଉ ଗୁଡ ଡାଏଟ୍, ଗୁଡ ହାବିଟ ଦ୍ୱାରା ଆପଣଙ୍କର ଅଣ୍ଟା ବ୍ୟଥା ଉପଶମ ମିଳିଯାଏ।
ଆଜ୍ଞା ସାର୍, ଯଦି ଟ୍ରିଟମେଣ୍ଟ ପାର୍ଟକୁ ଆସିବା, ତାହେଲେ ଆଡଭାନ୍ସ ଟ୍ରିଟମେଣ୍ଟ ପ୍ରୋସେସ କଣ ସବୁ ଅଛି ଅଣ୍ଟା ବ୍ୟଥା ପାଇଁ?
ଅଣ୍ଟା ବ୍ୟଥାର ଆଡଭାନ୍ସ ଟ୍ରିଟମେଣ୍ଟ ଆପଣ କରିପାରିବେ ମାଇକ୍ରୋସ୍କୋପିକ ସ୍ପାଇନ୍ ସର୍ଜରୀ ବା ଯୋଉଥିରେ ଆମର ଆଗ କାଳରୁ ବା ଆଗ ସମୟରେ ଆମେ ଅପରେସନ ଯେତେବେଳେ ଏତେ ଉନ୍ନତ ମାନର ନଥିଲା ବା ଡେଭଲପ ହେଇନଥିଲା 10 ବର୍ଷ ତଳେ କି 5 ବର୍ଷ ତଳେ, ତ ସେତେବେଳେ ଆମେ ଖାଲି ଆଖିରେ ଦେଖିକିରି ବହୁତ ଲମ୍ବା ବଡ ଇନସିଜନ ଦେଇକିରି ଅପରେସନ କରାହଉଥିଲା। ଏବଂ କିନ୍ତୁ ଏବେ ମାଇକ୍ରୋସ୍କୋପର ଡେଭଲପମେଣ୍ଟ ପରେ ଯୋଉମାନେ ମାଇକ୍ରୋସ୍କୋପିକ ସ୍ପାଇନ୍ ସର୍ଜରୀ କରୁଛନ୍ତି, ଆମର ସେଇ ଷ୍ଟ୍ରକ୍ଚର ବା ସେଇ ଗଠନ ଆନାଟୋମିକାଲ ଷ୍ଟ୍ରକ୍ଚରକୁ ଆମେ 40-50 ଟାଇମ୍ସ ମ୍ୟାଗ୍ନିଫିକେସନ କରିକି ଆମେ ଦେଖିପାରୁଛୁ, ଯାହାଫଳରେ ଆପଣଙ୍କର କମ୍ପ୍ଲିକେସନ ରେଟ୍ ମିନିମମ୍ ବହୁତ ପରିମାଣରେ କମିଯାଇଛି। ଆଗ ସମୟରେ ଯେମିତି ଆପଣଙ୍କର କମ୍ପ୍ଲିକେସନ ରେଟ୍ 20% ବା 30% ଥିଲା, ଏବେ ଆପଣ ସେଇଟାକୁ 0.1% ବା 0.2% ଭାବେ ଧରିପାରିବେ।
ତାହେଲେ ଯଦି ଅପରେସନ କଥା କୁହାଯାଉଛି, ବୟସ୍କ ଲୋକମାନଙ୍କର ଯାହାର ସବୁ ଅଣ୍ଟା ବ୍ୟଥା ହେଉଛି ଏବଂ ଡକ୍ଟର ସଜେସନ କରୁଛନ୍ତି ଅପରେସନ କରିବା ପାଇଁ, ସେ ସମୟରେ ସେମାନଙ୍କୁ କିଛି ପ୍ରୋବ୍ଲେମ କରିଥାଏ କି, କ୍ଷତି କରିଥାଏ କି?
ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଯଦି ଆମେ କୌଣସି ଅପରେସନ କରୁ, ଯେମିତି ଆମର ଅଲଗା ଅପରେସନରେ ଯେତିକି ରିସ୍କ ଥାଏ, ସ୍ପାଇନ୍ ସର୍ଜରୀ ବା ଅଣ୍ଟାର ଅପରେସନ ମଧ୍ୟ ସେତିକି ରିସ୍କ ଥାଏ। ଯେ ବୟସ୍କ ଲୋକଙ୍କର ଯେ ଅଣ୍ଟା ପାଇଁ ସ୍ପେଶିଆଲ ଅଧିକ କିଛି ରିସ୍କ ସେମିତି କିଛି ନଥାଏ। ମାନେ ବୟସ୍କ ଲୋକଙ୍କର ଗୋଟେ ଯଦି ନର୍ମାଲ ହାଡ଼ ଭାଙ୍ଗିଲେ ତାକୁ ଯଦି ଆମେ ଅପରେସନ କରିବା ପାଇଁ ଯେତିକି ରିସ୍କ ଥାଏ, ଗୋଟେ ମେରୁଦଣ୍ଡର ମଧ୍ୟ ଅପରେସନ କରିବା ପାଇଁ ସେତିକି ରିସ୍କ ଥାଏ। ତା ପାଇଁ କିଛି ଅଧିକ ରିସ୍କ ନଥାଏ। ଆମର ଯୋଉ ଧାରଣା ଥାଏ, ଆମର ବୟସ ବଢିଗଲାଣି, ଆମେ ମେରୁଦଣ୍ଡର ଅପରେସନ ହେଇପାରିବାନି, ଅପରେସନ ହେଲେ ଆମର ପାରାଲିସିସ୍ ହେଇଯିବ ବା ଅସୁବିଧା ହେଇଯିବ, ଏଇଟା ଗୋଟେ ଭୁଲ ଧାରଣା।
ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ଦୀପ୍ତି, କଲ୍ କରିଛନ୍ତି କେନ୍ଦ୍ରାପଡାରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡାମ ନମସ୍କାର। ମୁଁ କଣ କହୁଥିଲି କି ମୋ ହଜବେଣ୍ଡଙ୍କର 4 ବର୍ଷ ଏମିତି ପାଖାପାଖି ହେଇଗଲାଣି ଅଣ୍ଟା ପେନ୍ ହଉଛି। ଆଉ ଅଣ୍ଟା ଯେବେ ଗାଡି ଡ୍ରାଇଭିଂ କରି ଯାଉଛନ୍ତି, ସେ ଟାଇମରେ ସେଇଦିନ ବେଶୀ ପେନ୍ ହଉଛି। ସେ ମାନେ ପ୍ରାୟ ରହୁଛି ଅଣ୍ଟା ପେନ୍ଟା।
ହଜବେଣ୍ଡ ବୟସ ଟିକେ କହିବେ?
ବୟସ 35।
ଆଚ୍ଛା, ଟୁ ହ୍ୱିଲରରେ ଯାଆନ୍ତି ନା ଫୋର ହ୍ୱିଲରରେ ଯାଆନ୍ତି?
ନାଇଁ, ଟୁ ହ୍ୱିଲରରେ। ଟୁ ହ୍ୱିଲରରେ ଗଲେ ବେଶୀ ବେଶୀ ସମୟ ଲାଗେ, ଅଣ୍ଟା ବେଶୀ ପେନ୍ ହଉଛି।
ତ ଯୋଉମାନଙ୍କର ଅଣ୍ଟା ବ୍ୟଥା ଥାଏ, ତ ସେମାନଙ୍କୁ ସାଧାରଣତଃ ଟୁ ହ୍ୱିଲର ରାଇଡିଂ ଆଭଏଡ କଲେ ବେଟର। ତେଣୁ ଯଦି ସେ ଆଉ ଏଇଟା ଯଦି ଆପଣ ସବୁଦିନ ଯିବା ଆସିବା କରୁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ଏଇଟା ଅଣ୍ଟା ବ୍ୟଥାକୁ ବଢେଇ ଦେଇଥାଏ ବା ଆଗ୍ରାଭେଟ୍ କରିଥାଏ। ତେଣୁ ଯଦି ଆପଣ ସେଇଟାକୁ ପ୍ରିଭେଣ୍ଟ କରିପାରିବେ କୌଣସି ଏକ ସମାଧାନ ପାଇ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଅଣ୍ଟା ବ୍ୟଥା କମ ରହିବ ଏବଂ ତା ସହିତ ଆମେ ଯାହା ଏବେ ସବୁ ଆଲୋଚନା କଲୁ, ସେଇ ସବୁ ମଧ୍ୟ ଆପଣ ଅନୁସରଣ କରିପାରିବେ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ମନୋଜ ବାବୁ, କଲ୍ କରିଛନ୍ତି ସାଲେପୁରରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍, ଅପରେସନ କରିଥିଲେ ମମିଙ୍କର। ଆଉ ଅପରେସନ ସକ୍ସେସ ହେଇଛି, କିନ୍ତୁ ଅପରେସନ ପରେ ପରେ ତା ଗୋଡ ସବୁ ଟାଇଟ ହେଇଯାଉଛି।
ଆଉ ଯେତେ ଚାଲିଲେ ଟିକେ ଭଲ ଲାଗୁଛି, ନହେଲେ ଭଲ ଲାଗୁନି। ଗୋଡ଼ ସବୁ ଟାଇଟ୍ ହେଇଯାଉଛି, ଅଣ୍ଟା ବି ସେମିତି ପେନ୍ ହଉଛି, ଆଉ ବେକ ଟାଇଟ୍ ହେଇଯାଉଛି, ଏମିତି ସବୁ ହଉଛି।
ଆଚ୍ଛା, ଆପଣ କେବେ ଅପରେସନ ହେଇଥିଲେ?
ଅପରେସନ ହେଇଗଲାଣି, I think 1.5 ବର୍ଷ ହେଇଯିବ।
ଆଚ୍ଛା, ହଉ।
ପୂର୍ବରୁ ହେଇଥିଲା। ବୟସ 50।
ଆଚ୍ଛା, ହଉ।
ଆପଣ କରିଥିଲେ ଅପରେସନ।
ଆଚ୍ଛା, ହଉ। ମେରୁଦଣ୍ଡ ଅପରେସନର ଏଇଠି ଗୋଟେ ମୁଁ ଦିଗ କହି ରଖେ। ଯଦି ମେରୁଦଣ୍ଡ ହାଡ଼ର ବିଭିନ୍ନ ପ୍ରକାର ଅପରେସନ ଥାଏ, ସେଥିରୁ ଅଣ୍ଟା ପେନ୍ ହଉଛି ଗୋଟେ କାରଣ। ଅଣ୍ଟା ପେନ୍ ଯୋଉ ଅପରେସନ ହୁଏ ଆମର, ସାଧାରଣତଃ 70ରୁ 80% ପେନ୍ ଆମର କମିଯାଏ, 10ରୁ 20% ପେନ୍ ଆମର ରହେ। ତେଣୁ ସେଇ ପେନ୍ଟି ଆମର ମେନଲି ଫିଜିଓଥେରାପି ଏବଂ ମେଡିସିନ ଦ୍ୱାରା କମିଥାଏ। ଏବଂ ଯଦି ବେଳେବେଳେ କଣ ହୁଏ ଯେ ସେଇ ଯୋଉ 10-20% ପେନ୍ଟା କଣ ପାଇଁ ରହେ ନା, ଆମେ ଯୋଉ ଇନସିଜନ ଦେଇକି ବା କାଟିକିରି ଅପରେସନଟା କରୁ, ତାର ଗୋଟେ ଯୋଉ ମସଲ ଯୋଉ ଆମେ ସବୁ ଷ୍ଟ୍ରିପିଂ କରୁ, ଯୋଉ ମସଲକୁ ଆମେ ରିଟ୍ରାକ୍ଟ କରି ରଖୁ, ତା ଯୋଗୁଁ ମସଲ ଭିତରେ ଯୋଉ ସେନ୍ସରି ଫାଇବର ବା ଯୋଉ ସ୍ନାୟୁ ଗୁଡା ସବୁ ଥାଏ, ସେ ଟିକେ ଡ୍ୟାମେଜ ହେଇଯାଏ। ତା ଯୋଗୁଁ ଗୋଟେ ହେଭିନେସ୍ ସେନ୍ସେସନ ଫିଲିଂ ଆସେ ଏବଂ ସେଇଟା ଆମେ 10ରୁ 20% ପେନ୍ ରହେ ବୋଲି ରୋଗୀଙ୍କୁ ସମସ୍ତେ କହିଥାଉ। ତ ତାଙ୍କର ସେମିତି 10-20% ଟିକେ ପେନ୍ ରହୁଥିବ, ଯୋଉଟା କି ଆପଣଙ୍କ ମେଡିସିନ ଟିକେ ଆସିକି ମତେ ଦେଖା କଲେ, ମେଡିସିନ ଏବଂ ଫିଜିଓଥେରାପି କଲେ ଧୀରେ ଧୀରେ କମିଯିବ। ଠିକ ଅଛି।
ସାର୍, ଯାହାଟା କମ୍ପ୍ଲିକେସି ରହୁଛି, ଅପରେସନ ପରେ ସେମିତି କିଛି ସାଇଡ୍ ଇଫେକ୍ଟ ଦେଖାଯାଇଥାଏ କି?
ହଁ, ଏଠି ଏକ ଭଲ ପ୍ରଶ୍ନ ପଚାରିଲେ। ମେରୁଦଣ୍ଡ ଅପରେସନ ବିଭିନ୍ନ କାରଣରୁ କରାଯାଇଥାଏ। ଯେମିତିକି ମୁଁ କହିଲି, ଅଣ୍ଟା ବ୍ୟଥା ସହିତ ଗୋଡକୁ ପେନ୍ ଯାଉଛି। ତେଣୁ ଯୋଉ ସବୁ କ୍ଷେତ୍ରରେ ଗୋଡ ପେନ୍ ଯାଉଛି, ଅପରେସନ ପରେ ଅଲମୋଷ୍ଟ 95% ପେନ୍ ଆପଣଙ୍କର ଗୋଡ ପେନ୍ କମିଯିବ। କିନ୍ତୁ ଅଣ୍ଟାର ବ୍ୟଥାଟା ଆପଣଙ୍କର 100% କମେ ନାହିଁ। 80%, 70ରୁ 80% ପରିମାଣରେ ଅଣ୍ଟା ବ୍ୟଥା କମିଯାଏ।
କମିଯାଏ।
ଆଉ 10-20% ପେନ୍ ଟିକେ ରହେ, ତାର କାରଣ ଯୋଉଟା ମୁଁ ଆପଣଙ୍କୁ କହିଲି। ଏବଂ ସେଇଟା ଗ୍ରାଜୁଆଲି ଗ୍ରାଜୁଆଲି ଆପଣ ଯେତେବେଳେ ଏକ୍ସରସାଇଜ, ଫିଜିଓଥେରାପି, ମେଡିସିନ ଟିକେ ଖାଇବେ, ବର୍ଷେ 2 ବର୍ଷ ଭିତରେ ସେଇଟା ହାବିଚୁଏଟେଡ ହୋଇଯାଏ।
ତାମାନେ ସେମାନେ ଯୋଉମାନେ ଅପରେସନ କରାଉଛନ୍ତି, ସେମାନେ ପରବର୍ତ୍ତୀ ସିଚୁଏସନ ଯାହା ବି ସେମାନଙ୍କର ଟିକେ ଦେଖାଉଛି ସାଇଡ୍ ଇଫେକ୍ଟ, ତାକୁ ନେଇକି ଏତେ ୱରିଡ ହେବା
ଆବଶ୍ୟକ ଉଚିତ ନୁହେଁ ଏବଂ ତାକୁ ଆସି ଡାକ୍ତରଙ୍କୁ ପୁନର୍ବାର ପରାମର୍ଶ କରିବା ଆବଶ୍ୟକ ଏବଂ ଡାକ୍ତରଙ୍କ ଅନୁସାରେ ଫିଜିଓଥେରାପି ଏକ ମେଡିସିନ ଖାଇଲେ ସେତିକି ପରିମାଣ ବି କମିଯିବ।
ପରାମର୍ଶ ଆଉ ଯଦି ଜଣେ କି ଅଣ୍ଟା ବ୍ୟଥାର ଟ୍ରିଟମେଣ୍ଟ ପାଇଁ ସେମାନେ ପ୍ରୋସେସରେ ଅଛନ୍ତି କିମ୍ବା ଅପରେସନ ସରିଛି, ସେମାନଙ୍କର କେତେ ଗ୍ୟାପ୍ କେତେ ରଖିବା ଉଚିତ ପରବର୍ତ୍ତୀ ଡାକ୍ତରଙ୍କ କନସଲଟେସନର? କେତେ ଦିନରେ ଥରେ ସେ ଡାକ୍ତରଙ୍କୁ ଦେଖେଇ ପାରିବେ?
ହଁ, ଏଇଟା ଡିପେଣ୍ଡ କରେ ଆପଣଙ୍କର କୋଉ ପ୍ରକାର ଅପରେସନ କରୁଛନ୍ତି। ଆମେ ସାଧାରଣତଃ ଯଦି ଅପରେସନ କଲା ପରେ ଯଦି ବାହାରେ ଷ୍ଟିଚ୍ ଦେଇଥାଉ, ତ 20 ଦିନ ପରେ ଆମେ ଡାକୁ ଷ୍ଟିଚଟା ଖୋଲିବା ପାଇଁ ଏବଂ ତାପରେ ପ୍ରତି ଦେଢ ମାସରେ ଥରେ ଡାକୁ ନିୟମିତ ଭାବେ ଏକ୍ସରେ କରି ଆମେ ଦେଖିବା ପାଇଁ ଆପଣଙ୍କର ଫ୍ୟୁଜନଟା କେତେ କେମିତି ପ୍ରୋଗ୍ରେସ କରୁଛି। ଯଦି ଆପଣଙ୍କର ନିର୍ଭର କରୁଛି କି ପ୍ରକାର ଅପରେସନ ଆପଣ କରିଛନ୍ତି ଏବଂ କୋଉ ପ୍ରକାର ରୋଗରେ ରୋଗୀଟି ପୀଡ଼ିତ ହେଉଛି। ତେଣୁ ଏଇଟା ପେସେଣ୍ଟ ଟୁ ପେସେଣ୍ଟ ଭେରି କରେ ଏବଂ ଆପଣ ନିଶ୍ଚିତ ଭାବେ ବର୍ଷ ଭିତରେ 3-4 ଥର ଆପଣଙ୍କୁ ଦେଖେଇବା ଆବଶ୍ୟକ।
ଆଜ୍ଞା, ଆଉ ଯେତେବେଳେ କୁହାଯାଉଛି ପ୍ରାୟ ପେନକିଲର କଥା ଯେତେବେଳେ ଆପଣ କହୁଥିଲେ, ପେନକିଲରଟା ସବୁବେଳେ ନବା ଡାକ୍ତରଙ୍କ ପରାମର୍ଶରେ ହଉ କିମ୍ବା ବିନା ପରାମର୍ଶରେ ହଉ, ପେନକିଲରଟା ନେବା ନିଶ୍ଚିତ ଭାବରେ ସବୁବେଳେ କ୍ଷତିକାରକ ବୋଲି କୁହାଯାଇଥାଏ।
ହଁ, ନିଶ୍ଚିତ ଭାବରେ ପେନକିଲରର ବହୁତ ସାଇଡ୍ ଇଫେକ୍ଟ ଥାଏ, ଯେମିତିକି ଆପଣଙ୍କର କିଡନୀ ଉପରେ ସାଇଡ୍ ଇଫେକ୍ଟ ଥାଏ, ଆପଣଙ୍କର ପାକସ୍ଥଳୀ ଉପରେ ତାର ସାଇଡ୍ ଇଫେକ୍ଟ ଥାଏ। ତେଣୁ ଅଧିକ ଦିନ ଧରି ଯଦି ଆପଣଙ୍କର ଅଣ୍ଟା ବ୍ୟଥା ଅଛି ଏବଂ ଆପଣଙ୍କୁ ସବୁଦିନ ପାଇଁ ଆପଣଙ୍କୁ ପେନ୍ କିଲର ନେବାକୁ ପଡୁଛି, ତାର ଅର୍ଥ ଆପଣଙ୍କର କିଛି ଅଣ୍ଟାରେ ପ୍ରୋବ୍ଲେମ ଅଛି ଏବଂ ଆପଣ ଅଲଗା ବ୍ୟବସ୍ଥା କରିବା ଆବଶ୍ୟକ, ଆଇଦର ଫିଜିଓଥେରାପି ହଉ କିମ୍ବା ସର୍ଜରୀ ହଉ।
ଆଉ ଯେତେବେଳେ ସାର୍, ଆଉ ଗୋଟେ କଥା, ଆମେ ପ୍ରଥମେ ଜଣେ କଲର କଲ୍ କରିଥିଲେ, ଜଣେ ମ୍ୟାଡାମ କଲ୍ କରିଥିଲେ, ସେ ତାଙ୍କ ପ୍ରେଗନେନ୍ସି ଟାଇମ୍ ରିଲେଟେଡ୍ ଅଣ୍ଟା ବ୍ୟଥା ବିଷୟରେ କହୁଥିଲେ। ଟିକେ ପଚାରିବାକୁ ଚାହିଁବି, ପ୍ରେଗନେନ୍ସି ଟାଇମରେ ଯୋଉ ଅଣ୍ଟା ବ୍ୟଥା ଦେଖାଦେଇଥାଏ, ତାର କାରଣ କଣ?
ପ୍ରେଗନେନ୍ସି ସମୟରେ ଆମର ପେଲଭିକ୍ କ୍ୟାଭିଟିର ଷ୍ଟ୍ରେଚିଂ ହୋଇ ତାର ସାଇଜ ବଢିଥାଏ। ତେଣୁ ତାର ଯୋଉ ଷ୍ଟ୍ରେଚିଂ ଯୋଗୁଁ ଲିଗାମେଣ୍ଟ ଗୁଡା ଟିକେ ଷ୍ଟ୍ରେଚ୍ ହୋଇଥାଏ, ତେଣୁ ସେଇଥିପାଇଁ ତାର ଅଣ୍ଟା ବ୍ୟଥା ଦେଖାଯାଇଥାଏ। ତା ସହିତ ପୋସ୍ଚୁରାଲ ପ୍ରୋବ୍ଲେମ ଟିକେ ଦେଖାଯାଇଥାଏ ଯେ ପେଟର ଯୋଉ ଆଗକୁ ଟିକେ ବଢି ଯାଇଥାଏ, ତା ଯୋଗୁଁ ଆମର ସେଣ୍ଟର ଅଫ ଗ୍ରାଭିଟି ଟିକେ ଆଗକୁ ଯାଇଥାଏ ଏବଂ ଅଣ୍ଟାର ପଛପଟେ ଯୋଉ ମସଲ ଅଛନ୍ତି ତାଙ୍କ ଉପରେ ତାର ବେଶୀ ଷ୍ଟ୍ରେସ୍ ପଡେ, ତେଣୁ ଅଣ୍ଟା ବ୍ୟଥା ଦେଖାଯାଇଥାଏ। ଏଇଟା ସାମୟିକ, ଏଇଟା ଭଲ ହେଇଯାଏ।
ଆଜ୍ଞା, ତାହେଲେ ସାର୍, ଅପରେସନ ଯେତେବେଳେ କରାଯାଉଛି, ବର୍ତ୍ତମାନ ତ ଆଡଭାନ୍ସ ଅପରେସନ ପ୍ରୋସିଡିଓର ବିଷୟରେ ଆପଣ କହୁଥିଲେ, ଆଡଭାନ୍ସ ଟ୍ରିଟମେଣ୍ଟ ହେଲା ପରେ ସେମିତି କିଛି ଆପଣଙ୍କ ନଜରରେ ସେମିତି କିଛି ଅଛି, କେତେ ଜଣ କମ୍ପ୍ଲେନ କରିଛନ୍ତି କି ଆଡଭାନ୍ସ ପ୍ରୋସେସରେ କଲା ପରେ ବି ଅପରେସନ ସେମାନଙ୍କୁ ପ୍ରୋବ୍ଲେମ ଦେଖାଉଛି, ପରବର୍ତ୍ତୀ ସମୟରେ ପୁଣି ଥରେ ଅଣ୍ଟା ବିନ୍ଧା ଅଧିକ ହେଉଛି?
ନିଶ୍ଚୟ ଭାବରେ ସବୁ ଅପରେସନ, କେବଳ ଏଇଟା ଅଣ୍ଟା ନୁହେଁ, ଆପଣଙ୍କ ମେଡିକାଲ ସାଇନ୍ସରେ ଏନି ଅପରେସନ ଆପଣ କଲେ ସବୁ ଅପରେସନର ଗୋଟେ ନିର୍ଦ୍ଦିଷ୍ଟ ପରସେଣ୍ଟେଜ ବା ଥାଏ କମ୍ପ୍ଲିକେସନ ରେଟ୍। ସପୋଜ ଆପଣ 100 ଜଣ ଲୋକଙ୍କର ଅପରେସନ କଲେ କମ୍ପ୍ଲିକେସନ ରେଟ୍ 0.1 or 1% ଥାଏ।
ତେଣୁ ନିଶ୍ଚିତ ଭାବରେ କିଛି କିଛି ଲୋକଙ୍କର କମ୍ପ୍ଲିକେସନ ହୁଏ ଏବଂ ସବୁ କମ୍ପ୍ଲିକେସନ ମଧ୍ୟ କିଛି ତାର ସମାଧାନ ମଧ୍ୟ ଥାଏ। ଏଇଟା ଅନ୍ୟ ଯେକୌଣସି ସର୍ଜରୀରେ ଯେମିତି କମ୍ପ୍ଲିକେସନ ହଉଛି, ତା ସହିତ ଏଇଟା ସମକକ୍ଷ ଯେ ଅଣ୍ଟା ଅପରେସନ ହେଲେ କି ମେରୁଦଣ୍ଡ ଅପରେସନ ହେଲେ କମ୍ପ୍ଲିକେସନ ରେଟ୍ ବହୁତ ବୋଲି ଯୋଉ ଧାରଣାଟା, ସେଇ ଧାରଣାଟା ଭୁଲ। କିନ୍ତୁ ଏନି ଅପରେସନ ଆପଣ କୁହନ୍ତୁ, ମେଡିକାଲ ସାଇନ୍ସରେ ଯେକୌଣସି ଅପରେସନ ହଉଛି, ସବୁ ଅପରେସନର ଯେମିତି କମ୍ପ୍ଲିକେସନ ଥାଏ, ଏହାର ମଧ୍ୟ ସେମିତି କମ୍ପ୍ଲିକେସନ ଥାଏ ଏବଂ ତାହାକୁ ଡାକ୍ତର ହ୍ୟାଣ୍ଡଲ କରିବାକୁ ପଡିଥାଏ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ମନୋରମା ମ୍ୟାଡାମ, କଲ୍ କରିଛନ୍ତି ରାଉରକେଲାରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ ଆଜ୍ଞା, ମୁଁ ସାରଙ୍କ ସହିତ ଟିକେ କଥାବାର୍ତ୍ତା ହେବାକୁ ଚାହୁଁଛି।
କୁହନ୍ତୁ କୁହନ୍ତୁ ସାର୍।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ସାର୍, ମତେ ଚିହ୍ନି ପାରୁଥିବେ ନିଶ୍ଚୟ। ମୁଁ ବୋନ ଗ୍ରାଫ୍ଟିଂ ହେଇଥିଲା ଫାଷ୍ଟ। ଆଉ ସାର୍, ସବୁ ଠିକ ଅଛି, ମୁଁ ଚାଲି ପାରୁଛି, ମାନେ ସବୁ ଠିକ ଅଛି। କିନ୍ତୁ ମୋର ଗୋଡଟା ବହୁତ ବିଶେଷ ଭାବରେ ଟିକେ ଚାଲିଗଲେ ବହୁତ ଜୋର ଫୁଲିକି ରହିଯାଉଛି ଆଉ ତାପରେ ମତେ ବହୁତ କଷ୍ଟ ହଉଛି ସାର୍। ମୁଁ କେବେ ଯିବି ବି କଣ କରିବି, ଆଉ ଯାଇପାରୁନି, ପ୍ରୋବ୍ଲେମ ବହୁତ ରହିଯାଉଛି।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଗୋଡ ଫୁଲିବା ପାଇଁ ଲୋକ ସାଧାରଣ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ଥାଏ, ଗୋଡ ଫୁଲିଗଲେ ଲୋକ ଡରି ଯାଆନ୍ତି। ଆପଣ ସେଠି କ୍ରେପ୍ ବ୍ୟାଣ୍ଡେଜ ବାନ୍ଧନ୍ତୁ ଏବଂ ଶୋଇଲା ବେଳେ ଗୋଡ ତଳେ ତକିଆ ଦେଇକି ଟେକିକି ରଖନ୍ତୁ, ଠିକ ହେଇଯିବ। କିଛି ବ୍ୟସ୍ତ ହୁଅନ୍ତୁନି, ସମୟ ପାଇଲେ ଆସିକି ଦେଖା କରନ୍ତୁ।
ଆଜ୍ଞା ସାର୍, ଆଲୋଚନାକୁ ଆସିବା। ଯେମିତି ଆମେ କଥା ହେଉଥିଲେ ଫିଜିଓଥେରାପି କଥା ନେଇକି ଆମେ ଆଲୋଚନା କରୁଥିଲେ, କିନ୍ତୁ ଫିଜିଓଥେରାପି ଟିକେ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଟିକେ ବିସ୍ତୀର୍ଣ୍ଣ ଭାବରେ କହିବେ କି ଫିଜିଓଥେରାପି ଅଣ୍ଟା ବ୍ୟଥା ପାଇଁ କେତେ ଉପକାରୀ?
ଅଣ୍ଟା ବ୍ୟଥା, ଅଣ୍ଟା ଗୋଟେ ମେରୁଦଣ୍ଡ ଗୋଟେ ସଳଖ ଷ୍ଟ୍ରକ୍ଚର ବା ସଳଖ ଖୁମ୍ବ ପରି ଷ୍ଟ୍ରକ୍ଚର, ଯାହାର ଆଗପଟେ କିଛି ମାଂସପେଶୀ ଥାନ୍ତି ଏବଂ ପଛପଟେ କିଛି ମାଂସପେଶୀ ଥାନ୍ତି, ଯୋଉ ମାଂସପେଶୀ କି ବାଲାନ୍ସ କରି ଧରିଲେ ଅଣ୍ଟାଟା ସଳଖ ହୋଇକି ରହେ। ତେଣୁ ଯଦି କୌଣସି କାରଣରୁ ଯଦି ଆଇଦର ଆଗ ମସଲ କିମ୍ବା ପଛପଟ ମସଲ ୱିକ୍ ହେଇଯାଏ, ତାହେଲେ ଆମର ଅଣ୍ଟା ବ୍ୟଥା ଦେଖାଦେଇଥାଏ। ତେଣୁ ଆମେ ଫିଜିଓଥେରାପି କରି ସେଇ ଗ୍ରୁପ ଅଫ ମସଲକୁ ଆମେ ଯଦି ଷ୍ଟ୍ରେଙ୍ଗଦେନ କରିବା, ତାହେଲେ ଆମର ଦୁଇ ଗ୍ରୁପ, ଆଗ ମସଲ ଗ୍ରୁପ ଏବଂ ପଛ ମସଲ ଗ୍ରୁପ ଭିତରେ ବାଲାନ୍ସ ହେବ ଏବଂ ଅଣ୍ଟା ବ୍ୟଥା କମିବ। ତା ସହିତ ଫିଜିଓଥେରାପି ଆପଣଙ୍କ ବିଭିନ୍ନ କରେଣ୍ଟ ଥେରାପି ଅଛି ବା ଅଲ୍ଟ୍ରାସୋନିକ ମ୍ୟାସେଜ ଅଛି, IFT ଅଛି, ଯାହା ଡିପ୍ ପେନ୍ ମାନେ ଭିତର ଯୋଉ ଅଣ୍ଟାର ଯୋଉ ଭିତର ଯୋଉ ଷ୍ଟ୍ରକ୍ଚର ରହୁଛି, ଲିଗାମେଣ୍ଟ ରହୁଛି, ଡିସ୍କ ରହୁଛି, ମସଲ ରହୁଛି, ସେଇ ପେନ୍ ଗୁଡାକର କୁ ଆପଣ କମ କରିଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ବଢାଇଥାଏ। ତେଣୁ ଏଇ ସବୁ ଉପାୟରେ ଆପଣ ଫିଜିଓଥେରାପି ହେଲ୍ପ କରିଥାଏ।
ନିଶ୍ଚିତ ଭାବରେ ସାର୍, ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା ଏବଂ ଦର୍ଶକମାନଙ୍କ ଅବଗତି ନିମନ୍ତେ ଯଦି କେହି ନିଜ ସମସ୍ୟା ନେଇ ଆପଣ ସମାଧାନ ଚାହୁଁଛନ୍ତି, ଡାକ୍ତର ଆମ ସହିତ ଅଛନ୍ତି ଡାକ୍ତର ଜିତେନ୍ଦ୍ର ରାଉତ। ସିଧାସଳଖ ଆପଣ ଫୋନ କରିକି ଆପଣଙ୍କ ସମସ୍ୟା ବିଷୟରେ କହିପାରିବେ ଏବଂ ସମାଧାନ ମଧ୍ୟ ସିଧାସଳଖ ପାଇପାରିବେ। ବର୍ତ୍ତମାନ ମାଇ ଡକ୍ଟର ଲାଇଭ୍ରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ କିପରି ଆପଣ ପାଇପାରିବେ ଅଣ୍ଟା ବ୍ୟଥାରୁ ସମ୍ପୂର୍ଣ୍ଣ ଉପଶମ ଏବଂ ଏ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମେରୁଦଣ୍ଡ ଶଲ୍ୟ ବିଶେଷଜ୍ଞ ସ୍ପର୍ଶ ହସ୍ପିଟାଲର ଡାକ୍ତର ଜିତେନ୍ଦ୍ର ରାଉତ। ଡାକ୍ତର ରାଉତ, ଆମେ ପୂର୍ବରୁ ଆଲୋଚନା କରୁଥିଲେ କଣ କେମିତି ଅଣ୍ଟା ବ୍ୟଥାର କାରଣ କଣ ଏବଂ ଅପରେସନ କଣ କେମିତି କରାଯାଇଥାଏ ଅଣ୍ଟା ବ୍ୟଥାରେ କିମ୍ବା ସଫଳ ଚିକିତ୍ସା ପଦ୍ଧତି କଣ ରହିଛି। ଏବେ ଟିକେ ଆସିବା ଯୋଉ ଜେନେରିକ ଜିନିଷ ରହିଛି, ଲୋକଙ୍କ ମଧ୍ୟରେ କେତେ ଗୁଡ଼ିଏ ଅନ୍ଧବିଶ୍ୱାସ ରହିଯାଇଛି ଏବଂ ସେ ନେଇ ଟିକେ ସେମାନଙ୍କ ଭ୍ରାନ୍ତ ଧାରଣାଟା ଟିକେ ଦୂର କରିବା, ମିଥ୍ ଆଉ ଫ୍ୟାକ୍ଟ ଟିକେ ଜାଣିବାକୁ ଚାହିଁବୁ।
ଅଣ୍ଟା ବ୍ୟଥାର ମିଥ୍ ଆଉ ଫ୍ୟାକ୍ଟ ବହୁତ ଅଛି। ଆମେ ଯଦି କହିବା, ପ୍ରଥମେ ହେଉଛି ଯେ ଲୋକମାନଙ୍କ ଧାରଣା ଥାଏ ଅଣ୍ଟା ବ୍ୟଥା ହେଲେ ଆମକୁ ଅପରେସନ କରିବାକୁ ପଡେ। ଅଧିକାଂଶ ବା 80% ଅଣ୍ଟା ବ୍ୟଥା ବିନା ଅପରେସନରେ ଠିକ ହୋଇଯାଇଥାଏ। ଦ୍ୱିତୀୟ କାରଣ ହେଉଛି ଯେ ଅଣ୍ଟା ଅପରେସନ ହେଲେ ଆମେ ଆଗକୁ ଆମର ଗୋଡ ପାରାଲିସିସ୍ ହେଇଯିବ। ଏଇଟା ମଧ୍ୟ ଏକ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଆଧୁନିକ ପ୍ରଣାଳୀ ମାଧ୍ୟମରେ ଯଦି ଆମେ କରିବା, ତାହେଲେ କମ୍ପ୍ଲିକେସନ ରେଟ୍ ବହୁତ କମ ବା ଯଦି 90% ବା 98% ସକ୍ସେସ ରେଟ୍ ସ୍ପାଇନ୍ ସର୍ଜରୀର, ଯାହାକି ଅନ୍ୟ କୌଣସି ଏକ ସର୍ଜରୀର ସକ୍ସେସ ରେଟ୍ ସହିତ ସମାନ। ତୃତୀୟ କଥା ହେଲା, ଯଦି ଆମେ ୟଙ୍ଗ ଅଛନ୍ତି, ଏବେ ଯଦି ଅଣ୍ଟା ଅପରେସନ କଲେ ଭବିଷ୍ୟତ କିଛି ଆମକୁ ଅସୁବିଧା ହେଇଯିବ, ଆମେ କିଛି କରିପାରିବାନି, ଚାଲିପାରିବାନି, ଅସୁବିଧା ହେବ। ଏଇଟା ମଧ୍ୟ ଏକ ଭ୍ରାନ୍ତ ଧାରଣା, ସେମିତି ନଥାଏ। ଆମେ ବୟସ ଅନୁସାରେ ଯୋଉ ପ୍ରକାର ସର୍ଜରୀ ବା ଅପରେସନ ସେଇ ବୟସ ଏବଂ ସେଇ ରୋଗ ପାଇଁ ପ୍ରଯୁଜ୍ୟ, ସେଇ ପ୍ରକାର ଅପରେସନ ହିଁ କରାଯାଇଥାଏ ଏବଂ ଯେମିତି ଫ୍ୟୁଚରକୁ ଅସୁବିଧା ନ ହେବ ତାହାର ଧ୍ୟାନ ରଖିକି ହିଁ ଡାକ୍ତର ଅପରେସନ କରିଥାନ୍ତି। ଚତୁର୍ଥ ହେଲା, ଅଣ୍ଟା ଅପରେସନ ହେଲେ ମୋର ସମ୍ପୂର୍ଣ୍ଣ ଭଲ ହେଇଯିବ କି, 100% ଭଲ ହେଇଯିବ କି? ଯଦି ଆମେ ମେରୁଦଣ୍ଡର ଅପରେସନ ଅନେକ ପ୍ରକାରର ଅଛି, ତା ଦେହରୁ ଗୋଟେ ପ୍ରକାର ଅପରେସନ ହଉଛି ଯେ ଅଣ୍ଟା ବ୍ୟଥା, particularly purely only back pain ବା କେବଳ ଅଣ୍ଟା ପେନ୍, ଆଉ କିଛି ନଥାଏ। ଲୋକମାନେ କନଫ୍ୟୁଜ କରନ୍ତି ଯେ ଅଣ୍ଟାର କୌଣସି ଅପରେସନ ମାନେ ଯେ ସବୁ ପ୍ରକାର ଅପରେସନକୁ, ସପୋଜ ଜଣଙ୍କର ଟ୍ୟୁମର ଅଛି, ଯଦି ତାକୁ କୁହାଯାଉଛି ଯେ ଏଇଟା ଅଣ୍ଟା ଅପରେସନ ଆବଶ୍ୟକ, ଯୋଉଟା କି ଅତି ଜରୁରୀ, ତଥାପି ଲୋକ ଡରି ଯାଉଛନ୍ତି ଯେ ନାଇଁ, ଏଇଟା ହେଲେ କାଳେ ହେଲେ ଆମେ ଫ୍ୟୁଚରରେ ଅସୁବିଧା ହବ। ତେଣୁ ସେମିତି ଏକ ଭ୍ରାନ୍ତ ଧାରଣା ସେଇଟା ନୁହେଁ। ଏବଂ ପଞ୍ଚମ ହେଲା, ଯଦି ଅଣ୍ଟା ଅପରେସନ ପରେ ପର୍ଟିକୁଲାରଲି ଅଣ୍ଟା ପେନ୍ 80-90% ପେନ୍ ପଳେଇଯାଏ, 5-10% ବା ଇଭେନ୍ 15% କି 20% ପେନ୍ ହାଲକା ହାଲକା ଟିକେ ରହେ କେତେକାଂଶରେ, ନଟ୍ ସବୁ କେସରେ, କେତେକାଂଶରେ ରହେ। ଏଇଟା ବହିରେ ଲେଖା ହେଇଛି, ଏଇଟା ଷ୍ଟଡି କରି ଦେଖା ହେଇଛି। ତା ଅର୍ଥ ନୁହେଁ ଯେ ସର୍ଜରୀଟା ଫେଲ୍ ହେଇଗଲା କି ଅପରେସନଟା ଖରାପ ହେଇଗଲା। ସେଇ 20% ପେନ୍ ଧୀରେ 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 ସମୟାନୁକ୍ରମିକ ମଧ୍ୟରେ ବର୍ଷେ 2 ବର୍ଷରେ ସେଟା ଚାଲିଯାଏ ଏବଂ ଯାହାକି କିଛି ବ୍ୟାୟାମ ଏବଂ ଗରମ ସେକ ବା ଥଣ୍ଡା ସେକ ଦେଲେ ମଧ୍ୟ ସେଠାରୁ ଉପଶମ ମିଳେ।
ମିଳିପାରିଥାଏ। ଆଜ୍ଞା, ନିଶ୍ଚିତ ଭାବରେ। ସାର୍, ଯେତେବେଳେ ଡକ୍ଟର ପରାମର୍ଶ ଦିଅନ୍ତି ବେଲ୍ଟ ବାନ୍ଧିବା ପାଇଁ, ପ୍ରାୟ ଦେଖାଯାଇଛି କି ଅଣ୍ଟା ବ୍ୟଥା ସମୟରେ ଡକ୍ଟର ଯେତେବେଳେ ପରାମର୍ଶ ଦିଅନ୍ତି, ଲୋକ କଣ କରନ୍ତି, 3-4 ଦିନ ବେଲ୍ଟ ବାନ୍ଧିଲେ, ତାପରେ ତାଙ୍କୁ ଟେମ୍ପୋରାରୀ ରିଲାକ୍ସେସନ ମିଳିଲା ପରେ ସେମାନେ ବେଲ୍ଟ କାଢିଦେଲେ। ସେଟା ଠିକ ନା ଭୁଲ?
ନା, ଯଦି ଡାକ୍ତର ବେଲ୍ଟ ବାନ୍ଧିବାକୁ ଉପଦେଶ ଆଡଭାଇସ କରୁଛନ୍ତି, ତାହେଲେ ସେ ଯୋଉ ସମୟ ପର୍ଯ୍ୟନ୍ତ ଆଡଭାଇସ କରୁଛନ୍ତି ସେତିକି ସମୟ ପର୍ଯ୍ୟନ୍ତ ପିନ୍ଧନ୍ତୁ। ସାଧାରଣତଃ ଆମେ ଅପରେସନ ପରେ ରୋଗ ଅପରେସନର ପ୍ରକାର ନେଇକରି 1.5 ମାସ କିମ୍ବା 3 ମାସ ପର୍ଯ୍ୟନ୍ତ ବେଲ୍ଟ ଦେଇଥାଉ ଏବଂ ସେତିକି ସମୟ ପର୍ଯ୍ୟନ୍ତ ଆପଣ ବେଲ୍ଟ ପିନ୍ଧନ୍ତୁ ଆଉ ତାପରେ ଆପଣ ବେଲ୍ଟ ଡିସକଣ୍ଟିନ୍ୟୁ କରିପାରିବେ।
ତାହେଲେ ମଝିରେ ଯଦି କିଏ ସାର୍ ଛାଡି ଦଉଛି ବେଲ୍ଟ ପିନ୍ଧିବା, ତାହେଲେ ତାକୁ କଣ ଅସୁବିଧା ସବୁ ହେଇଥାଏ?
ଅସୁବିଧା ହେବାର ସମ୍ଭାବନା ଥାଏ, କାହିଁକିନା ବେଲ୍ଟ ଗୋଟେ ଆଡିସନାଲ ସପୋର୍ଟ ଦେଇଥାଏ, ସର୍ଜରୀ ସାଙ୍ଗରେ ବେଲ୍ଟ ଗୋଟେ ଆଡିସନାଲ ସପୋର୍ଟ ଦେଇଥାଏ।
ଆଜ୍ଞା, ତାହେଲେ ସାର୍ ଆଉ ଗୋଟେ କଥା, ଯେତେବେଳେ ଅଣ୍ଟା ବ୍ୟଥା ହେଉଛି ବରଫ ସେକ କେତେବେଳେ ଦେବା ଉଚିତ ଆଉ ଗରମ ପାଣି ସେକକୁ କେତେବେଳେ ପ୍ରିଫର କରିବା ଉଚିତ?
ଯଦି ଆପଣଙ୍କର ଅଣ୍ଟା ବ୍ୟଥାଟି ଆକ୍ୟୁଟ ବା ଆର୍ଲି ବା ଅଳ୍ପ ଦିନର, ତାହେଲେ ଆପଣଙ୍କ ଇନିସିଆଲ ଷ୍ଟେଜରେ ଫାଷ୍ଟ ଫ୍ୟୁ ଡେଜ୍ ବା ପ୍ରଥମ କିଛି ଦିନ ଆପଣ ବରଫ ସେକ ଦିଅନ୍ତୁ। ଆଉ ଯଦି ଏଇଟା ଦୀର୍ଘ ସମୟ ଧରି ଅଛି, କ୍ରନିକ ଅଛି, ଲଙ୍ଗ ଟାଇମ ଅଛି, ତାହେଲେ ଆପଣ ଉଷୁମ ସେକ ଦିଅନ୍ତୁ।
ଆଜ୍ଞା, ତାହେଲେ ସାର୍ ଖାଇବାର କିଛି ରୋଲ ରହୁଛି କି ଏଥିରେ?
ହଁ, ନିଶ୍ଚୟ ଭାବରେ। ଆପଣ ଯୋଉ ଅଣ୍ଟା ହାଡ଼ ମଝିରେ ଯୋଉ ଡିସ୍କ ଅଛି, ତାହାର ଅଧିକାଂଶ ପରିମାଣ ହଉଛି ଜଳ। ଜଳ ଦ୍ୱାରା ଗଠିତ, ତାହାର ଜଳ ଦ୍ୱାରା ଗଠିତ ହୋଇଥାଏ। ତେଣୁ ଯଦି ଆପଣ ସଫିସିଏଣ୍ଟ ପାଣି ପିଇବେ ବା ତାହେଲେ ଆପଣଙ୍କର ଡିସ୍କର ହେଲ୍ଥ ଭଲ ରହିବ, ସୋ ଅଣ୍ଟା ବ୍ୟଥା କମ ରହିବ। ତା ସହିତ ଆପଣଙ୍କ ଯଦି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବେ ତ ଆପଣଙ୍କ ହାଡ଼ଟା ମଧ୍ୟ ସୁସ୍ଥ ରହିବ, ଶକ୍ତ ରହିବ। ଯେମିତିକି ଆପଣଙ୍କର ଚୁନା ମାଛ, ଅଣ୍ଡା, ସୋୟାବିନ୍, କ୍ଷୀର। ଆଉ ତା ସହିତ ଭିଟାମିନ ଡି ପାଇଁ ଆପଣ ଯଦି ସନ୍ ଏକ୍ସପୋଜର ହେଲେ ତାହେଲେ ଆପଣଙ୍କର ଅଣ୍ଟା ସୁସ୍ଥ ରହିବ, ଆପଣଙ୍କ ଅଣ୍ଟା ବ୍ୟଥା କମ ହେବ।
ତାମାନେ ଗ୍ରୀନ ଆଉ ଲିଫି
ଗ୍ରୀନ ଲିଫି ଭେଜିଟେବଲ ମଧ୍ୟ ଥାଏ, ଯେମିତିକି ଆପଣ ବ୍ରୋକଲି।
ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ହିମାଂଶୁ ବାବୁ, କଲ୍ କରିଛନ୍ତି ପଟ୍ଟାମୁଣ୍ଡାଇରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡାମ, ଆଜ୍ଞା, ମୋର ସ୍ପାଇନାଲ କର୍ଡରେ ଡିସ୍କ ଟା ଦବି ଯାଇଛି।
ଆଚ୍ଛା, ଆପଣ କେମିତି ଜାଣିଲେ ଆପଣଙ୍କର ଡିସ୍କ ଦବି ଯାଇଛି?
ମୁଁ ଆକ୍ଚୁଆଲି MRI କରିଥିଲି।
ଆଚ୍ଛା, ଆପଣଙ୍କର ପ୍ରୋବ୍ଲେମ କଣ? ଆମେ ଆପଣଙ୍କର ପ୍ରୋବ୍ଲେମକୁ ଟ୍ରିଟମେଣ୍ଟ କରିବା, MRI କୁ ଟ୍ରିଟମେଣ୍ଟ କରିବାନି।
ନାଇଁ, ପ୍ରୋବ୍ଲେମ ହଉଛି କଣ, ମୁଁ ବେଣ୍ଡ ହେଇକି କିଛି କାମ କରିପାରୁନି କି ନଈ କିଣା ଟିକେ ଚାଲିଲା ବେଳକୁ ମତେ ପ୍ରୋବ୍ଲେମ ହଉଛି।
ଆଚ୍ଛା, କେତେ ଦିନ ହେଲାଣି ପ୍ରୋବ୍ଲେମ ଅଛି?
ପ୍ରୋବ୍ଲେମ ଆଜ୍ଞା 2 ମାସ ପାଖାପାଖି ହେଇଯିବ।
ଆଚ୍ଛା, ତେଣୁ ଆପଣ ପ୍ରଥମ ଆଉ 1 ମାସ ଫିଜିଓଥେରାପି, ଏକ୍ସରସାଇଜ ଆଉ ମେଡିସିନ ଖାଆନ୍ତୁ ଏବଂ ପ୍ରପର ପୋସ୍ଚର ମେଣ୍ଟେନ କରନ୍ତୁ। ଦେଖନ୍ତୁ, 3 ମାସ 4 ମାସ ଭିତରେ ଯଦି ଆପଣଙ୍କର ଅଣ୍ଟା ବ୍ୟଥା ଉପଶମ ନ ହଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ସେ ନେକ୍ସଟ ଷ୍ଟେପ୍ ଆମର କିଛି ସ୍ପାଇନାଲ ଇଞ୍ଜେକ୍ସନ ଅଛି, ଆପଣ ଇଞ୍ଜେକ୍ସନ ମଧ୍ୟ ଦେଇପାରିବେ। ଯଦି ମେଡିସିନ ଫିଜିଓଥେରାପିରେ ନ କମୁଛି, ସେକେଣ୍ଡ ହଉଛି ସ୍ପାଇନାଲ ଇଞ୍ଜେକ୍ସନ ବା ନର୍ଭ ରୁଟ୍ ବ୍ଲକ୍ ବା ଏପିଡୁରାଲ ବ୍ଲକ୍ ଆମେ ଦେଇପାରିବା। ସେଥିରେ ଯଦି ନ କମୁଛି, ତାହେଲେ ଆମେ ଅପରେସନ ମଧ୍ୟ ସାହାଯ୍ୟ ନେଇପାରିବା, ଦେଖିକିରି ଆପଣଙ୍କର ରୋଗଟା କଣ ଅଛି। ତେଣୁ
ଆଜ୍ଞା ସାର୍, ଆଲୋଚନାକୁ ଆସିବା। ଯେତେବେଳେ ଆମେ ସମସ୍ତଙ୍କୁ ଏକ୍ସରସାଇଜ କଥା ସଜେଷ୍ଟ କରୁଛେ କିମ୍ବା ଡକ୍ଟର ମାନେ ଫିଜିଓଥେରାପି କରିବା ବେଳକୁ ଏକ୍ସରସାଇଜ ଘରେ ବସି କଣ କଣ ଏକ୍ସରସାଇଜ କରିବେ ସେତେବେଳେ ଯେତେବେଳେ କହୁଛନ୍ତି, ବେଳେବେଳେ ଦେଖାଯାଉଛି କି ଘରେ ନିଜ ଇଚ୍ଛାରେ ଏକ୍ସରସାଇଜ କରିବାଟା ତାଙ୍କୁ ଓଲଟା ପଡିଥାଏ, ମହଙ୍ଗା ପଡିଥାଏ ଅଧିକା। ରଙ୍ଗ ପୋସ୍ଚରରେ ସେମାନେ ଏକ୍ସରସାଇଜ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଅଣ୍ଟା ତ ପେନ୍ ହେଇଥାଏ, ହାତ ଗୋଡ ସବୁ ଯାକ ପେନ୍ କରିଥାନ୍ତି ସେମାନେ। ତ ସେଇଟା କେତେ ଦୂର ଠିକ?
ତ ଆପଣ ପ୍ରଥମ ଏକ୍ସରସାଇଜ ଶିଖିବା ଏକ ଟ୍ରେଣ୍ଡ ଫିଜିଓଥେରାପିଷ୍ଟଙ୍କଠୁ ଏକ୍ସରସାଇଜ ଶିଖନ୍ତୁ କିମ୍ବା ମେରୁଦଣ୍ଡ ଶଲ୍ୟ କିମ୍ବା ଅସ୍ଥି ଶଲ୍ୟ ବିଶେଷଜ୍ଞଙ୍କଠୁ ପ୍ରପର ଏକ୍ସରସାଇଜ ଶିଖନ୍ତୁ ପ୍ରଥମ 2-3 ଦିନ, ତାପରେ ସେଇ ଏକ୍ସରସାଇଜକୁ ଘରେ ଆପଣ କରନ୍ତୁ। ଏମିତି କଲେ ମୁଁ ଭାବୁଛି ବେଟର ହବ ରାଦର ଆପଣ ନିଜେ ଡାଇରେକ୍ଟ ଏକ୍ସରସାଇଜ କରିବା ଅପେକ୍ଷା ଏମିତି କଲେ ବେଟର।
ଆଜ୍ଞା, ତାମାନେ ଏକ୍ସରସାଇଜ ଭିତରେ ଆପଣ କଣ କଣ ଇନକ୍ଲୁଡ କରିବେ? ୱାକିଂ ରହିବ, ପ୍ଲସ୍ ତା ସହିତ କଣ କଣ?
ସାଧାରଣତଃ ଏକ୍ସରସାଇଜ ଆମ ଦୁଇ ପ୍ରକାର। ଗୋଟେ ହେଲା ସ୍ପେସିଫିକ ସ୍ପାଇନାଲ ଏକ୍ସରସାଇଜ ବା spinal muscle building exercise, back muscle strengthening exercise। Normal regular ଯେମିତି ଆମର ଜଗିଂ ହଉ, ୱାକିଂ ହଉ, ତ ଜଗିଂ, ୱାକିଂ ଏଗୁଡ଼ା ସବୁ କଲେ ଆମର ନର୍ମାଲ ବଡିର ଯୋଉ ଗୋଟେ ହରମୋନ କ୍ଷରଣ ହୁଏ ଏଣ୍ଡୋରଫିନ୍ସ, ସେଇଟା ମଧ୍ୟ body back pain natural treatment ଭଳି କାମ କରେ। ତା ସହିତ ବ୍ୟାକ୍ର ମସଲ ଆଉ ଆବଡୋମିନାଲ ମସଲ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ କେତେଟା ନିର୍ଦ୍ଦିଷ୍ଟ ଏକ୍ସରସାଇଜ ଅଛି, ସେଇ ଏକ୍ସରସାଇଜ ମଧ୍ୟ କରିପାରିବେ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି, ଲଳିତ ବାବୁ କଲ୍ କରିଛନ୍ତି। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋର ବ୍ୟାକ୍ ସାଇଡ୍ ମେରୁଦଣ୍ଡଟା ସବୁବେଳେ ଟିକେ ପେନ୍ ହଉଛି।
ଆଚ୍ଛା, ବୟସ କେତେ ଆପଣଙ୍କର?
44।
ଆଚ୍ଛା, କେତେ ଦିନ ହେଲା ପେନ୍ ଅଛି?
ପେନ୍ ପ୍ରାୟ ହେଲାଣି 5 ବର୍ଷ 6 ବର୍ଷ ଖଣ୍ଡେ ହେଲାଣି। ଏମିତି ଖାଲି ଟିକେ ଗୋଟେ ଛୋଟ ପିଲାକୁ ଯଦି କାଖେଇ ଦେବି, 5 ମିନିଟ୍ ଭିତରେ ଏତେ ଜୋରେ ପେନ୍ ହବ, ମୁଁ ଛାଡ଼ିଦେବି। ଶୋଇଲା ବେଳେ ଟିକେ ପେନ୍ ହୁଏ।
ତାହେଲେ ଆପଣ ଆମେ ଯାହା ସବୁ ଆଲୋଚନା କଲୁ ସେମିତି ତାକୁ ଅନୁସରଣ କରନ୍ତୁ। ତା ସତ୍ତ୍ୱେ ଯଦି ଆପଣଙ୍କର ଉପଶମ ନ ମିଳୁଛି, ତାହେଲେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଆଜ୍ଞା ସାର୍, ଆଉ ଗୋଟେ କଥା ଦେଖାଯାଉଛି, ଘରେ ଯେତେବେଳେ ପିଲାମାନେ କାହାର ବି ଅଣ୍ଟା ବିନ୍ଧା ହଉଛି, ସେ ବୟସ୍କ ହୁଅନ୍ତୁ କିମ୍ବା ପିଲାମାନେ, ଘରର ଯୋଉ ଏଜେଡ୍ ଲୋକମାନେ ଅଛନ୍ତି, ବୟସ୍କ ମା ମାନେ ଅଛନ୍ତି କିମ୍ବା ମାଉସୀ ମାନେ ଯୋଉମାନେ ଅଛନ୍ତି, ସେମାନେ ସଜେଷ୍ଟ କରିଥାନ୍ତି ମାଲିସ କରିବା ପାଇଁ। ମାଲିସଟା ଠିକ ରହେ କି?
ଆପଣଙ୍କର କେତେ ମାଲିସ ଯୋଉଟା କି ତେଲ ହଉଛି, ଯାହାର କିଛି ଆନାଲଜେସିକ ଇଫେକ୍ଟ ରହୁଛି, ତାକୁ କଲେ ଆପଣଙ୍କ ନିଶ୍ଚୟ ପେନ୍ କମିବ। କିନ୍ତୁ ତା ସହିତ ଆପଣଙ୍କ ହଟ୍ ଫର୍ମେଣ୍ଟେସନ ବା କୋଲ୍ଡ ଫର୍ମେଣ୍ଟେସନ ମଧ୍ୟ ଦେଇପାରିବେ। ଆଉ ମାଲିସ କଲା ବେଳେ ସାବଧାନରେ କରିବେ, ଅତ୍ୟଧିକ ପରିମାଣରେ ବଳ ପ୍ରୟୋଗ କରି କରନ୍ତୁନି, କାହିଁକିନା ଇଭିନ୍ ବୟସ୍କ ଲୋକମାନଙ୍କର ହାଡ଼ ବହୁତ ଦୁର୍ବଳ ଥାଏ ଏବଂ ଆପଣ ଯୋଉମାନେ ଅନଟ୍ରେଣ୍ଡ ବା ଯୋଉମାନେ ଜାଣିନଥାନ୍ତି, ଅତି ଜୋରରେ ମାଲିସ କରିଦେଲେ ବେଳେବେଳେ ମାଇନର ଫ୍ରାକ୍ଚର ବି ହବାର, ଅଷ୍ଟିଓପୋରୋଟିକ ଫ୍ରାକ୍ଚର ହବାର ବି ସମ୍ଭାବନା ଥାଏ।
ଆଜ୍ଞା, ଆଉ ଯୋଉ ବିକଳ୍ପ ଚିକିତ୍ସା ଗୁଡ଼ିଏ ରହୁଛି, ତାର କିଛି ରୋଲ ରହୁଛି?
ନିଶ୍ଚିତ ଭାବରେ ବ୍ୟାକ୍ ପେନ୍ ର ଅନେକ ବିକଳ୍ପ ଅଛି। ଯେମିତିକି ମୁଁ ଫିଜିଓଥେରାପି କହିଲି, ସେମିତି ଆକ୍ୟୁପଙ୍କଚରର ମଧ୍ୟ ରୋଲ ଅଛି, ବା ଆମେ ଯେମିତି ଡିସ୍କସ୍ କଲେ cold and heat therapy, acupuncture, magnetic therapy ସବୁ
ସାର୍, ଆଉ ଗୋଟେ କଥା, ସେକ କଥା ଯୋଉଟା ଆମେ କହୁଥିଲେ, କାଳୁପଡା ସେକ ବର୍ତ୍ତମାନ କୁହାଯାଉଛି, ବିକଳ୍ପ ଚିକିତ୍ସା ଭିତରେ ସେଟା ବି ଇନକ୍ଲୁଡ ରହୁଛି, ତ ଏଇଟା କଣ ଠିକ ରହୁଛି?
ନା, ଏଇଟା ସମ୍ପୂର୍ଣ୍ଣ ମୁଁ ସଜେଷ୍ଟ କରିବି ନାହିଁ। ସେକ ମାନେ ମେନଲି ଆମେ ଯୋଉ ହଟ୍ ଫର୍ମେଣ୍ଟେସନ, ଘରେ ବି ଯୋଉ ହଟ୍ ୱାଟର ବ୍ୟାଗ ସେକ ବା ଆଇସ୍ ପ୍ୟାକ୍ ଆପ୍ଲିକେସନ ସେତିକି। କିନ୍ତୁ କାଳୁପଡା ସେକ ଯୋଉଟା ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ମନା କରିବି କରିବା ପାଇଁ।
କିନ୍ତୁ ସେଇ ଯୋଉ ସେକଟା ବି ଯୋଉ ଯିଏ ବି ପ୍ରିଫର କରୁଛନ୍ତି ସେ ସେକଟା ବି ନେବା ପାଇଁ, ସେଇଟା ବି ସେ ଡାକ୍ତରଙ୍କ ପରାମର୍ଶରେ ନେବେ?
ହଁ, ସେଟା ପ୍ରଥମେ ଡାକ୍ତରଙ୍କୁ ଦେଖି ଦିଅନ୍ତୁ, ଭିତରେ କିଛି ଯୋଉ ପାଞ୍ଚ ପ୍ରକାର ରୋଗ ଆମେ ଡିସ୍କସ କଲେ, ସେଇ ରୋଗ କିଛି ଅଛି ନା ନାହିଁ। ଯଦି ଆପଣ ସେକ ମାସ ମାସ ବର୍ଷ ବର୍ଷ ଧରି ନଉଥିବେ, କିନ୍ତୁ ଆପଣଙ୍କ ଭିତରେ କିଛି ଗୋଟେ ଡିଜିଜ ଅଛି, ତାହେଲେ ସେ ରୋଗ ବଢି ଯାଇଥିବ ସେଇ ବର୍ଷ ସେଇ ସମୟ ମଧ୍ୟରେ।
ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି, ଚନ୍ଦ୍ରକାନ୍ତି କଲ୍ କରିଛନ୍ତି ଝାରସୁଗୁଡାରୁ। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୋ ବାପାଙ୍କର ବ୍ୟାକ୍ ବୋନ୍ ସବୁବେଳେ ପେନ୍ ହଉଛି। ସେ ଫିଜିଓଥେରାପି ନେଇଥିଲେ, ମେଡିସିନ ବି କଣ୍ଟିନ୍ୟୁ କରୁଥିଲେ, କିନ୍ତୁ ମେଡିସିନ ଛାଡ଼ିଦେଲା ପରେ ପୁଣି ପେନ୍ ହଉଛି। ତ କଣ କରିବାକୁ ପଡିବ?
ମୋଷ୍ଟଲି ଆପଣଙ୍କ ବାପାଙ୍କର ଅଷ୍ଟିଓପୋରୋସିସ୍ ପାଇଁ ଅଣ୍ଟା ବ୍ୟଥା ହଉଥାଇପାରେ, ବ୍ୟାକ୍ ପେନ୍ ହଉଥାଇପାରେ। ତେଣୁ ଆପଣଙ୍କ ଅଷ୍ଟିଓପୋରୋସିସର ଏକ ସ୍ୱତନ୍ତ୍ର ଚିକିତ୍ସା ଅଛି, ଏକ ସ୍ୱତନ୍ତ୍ର ମେଡିସିନ ଚିକିତ୍ସା ଅଛି। ଆପଣ ଅଣ୍ଟା ବ୍ୟଥାର ଯାହା ଆମେ ସବୁ କହିଲୁ, ତାହା ସହିତ ଅଷ୍ଟିଓପୋରୋସିସର ଟ୍ରିଟମେଣ୍ଟ କରାନ୍ତୁ, ତାଙ୍କୁ ନିଶ୍ଚୟ ଆଗ ଅପେକ୍ଷା ଲାଭ ମିଳିବ।
ଆଜ୍ଞା, ନିଶ୍ଚିତ ଭାବରେ। ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆମେ ଖାଦ୍ୟ ନେଇକି ଆଲୋଚନା କରିସାରିଛେ, ବାକି ରହିଲା ଏକ୍ସରସାଇଜର ରୋଲ। ଜୀବନଶୈଳୀରେ କଣ ସବୁ ପରିବର୍ତ୍ତନ ଆଣିବା ଦରକାର ଏ ଅଣ୍ଟା ବ୍ୟଥାର ଉପଶମ ପାଇଁ?
ଜୀବନଶୈଳୀ ହିସାବରେ ଆମେ ଯଦି ରେଗୁଲାର ଏକ୍ସରସାଇଜ, ଜଗିଂ ବା ଯୋଗ ଅଭ୍ୟାସ କରିବା, ତାହେଲେ ଆମ ଅଣ୍ଟା ବ୍ୟଥା ପାଇଁ ହେଲ୍ପଫୁଲ ହବ। ତା ସହିତ ଆମେ ଯୋଉ ଶୋଉଛନ୍ତି, ଶୋଇଲା ବେଳେ ଆମେ ମ୍ୟାଟ୍ରେସଟା you should not be ମାନେ ବେଶୀ ନରମ ହବା ଦରକାର ନାହିଁ କି ବେଶୀ ଟାଣ ଦରକାର ନାହିଁ। ଇଟ୍ ସୁଡ୍ ମାନେ ଏଇଟା ଫାର୍ମ ହବା ଆବଶ୍ୟକ। ଏବଂ ଆପଣ ଯଦି ଅଣ୍ଟା ବ୍ୟଥା ଅଛି, ତାହେଲେ ସାଇଡ୍ ହେଇକି ଶୋଇବାଟା ହଉଛି ସବୁଠୁ ଭଲ ପୋଜିସନ। ଆପଣ ସାଇଡ୍ ହେଇକି ଶୋଇକି ଦୁଇ ଗୋଡ ମଝିରେ ଗୋଟେ ତକିଆ ଦିଅନ୍ତୁ, କିମ୍ବା ଯଦି ଚିତ୍ ହେଇକି ଶୋଇଲେ ତାହେଲେ ମଧ୍ୟ ଆଣ୍ଠୁ ତଳେ ଗୋଟେ ତକିଆ କିମ୍ବା
ଟିକେ ରୋକିବାକୁ ଚାହିଁବେ, ଗଦିର କିଛି ରୋଲ ଅଛି କି?
ଯଦି ଆପଣ ବହୁତ ନରମ ଗଦିରେ ଶୋଉଛନ୍ତି, ତାହେଲେ ଆପଣଙ୍କର ସ୍ପାଇନଟା ଗଦି ଆପଣଙ୍କ ବେଡ ର ଆକାର ଅନୁସାରେ ସେପ୍ ନେଇଯିବ, ଯୋଉଟା କି ଇଟ୍ ମେ not be ଯେ ଆପଣଙ୍କର ସ୍ପାଇନର ନର୍ମାଲ ଆଲାଇନମେଣ୍ଟ ସାଙ୍ଗରେ ସାମଞ୍ଜସ୍ୟ ନଥାଇପାରେ। ତେଣୁ ଆପଣଙ୍କୁ ଯଦି ବହୁ ଦିନ ଧରି ଏମିତି ବହୁତ ଅତି ନରମ ଗଦିରେ ଶୋଇଲେ ଯାହାଫଳରେ ବି ଆପଣଙ୍କୁ ଅଣ୍ଟା ବ୍ୟଥା ଦେଖାଦେଇଥାଇପାରେ। ତେଣୁ ଆପଣ ଅତି ନରମ ନୁହେଁ କିମ୍ବା ପୁରା ହାର୍ଡ ସର୍ଫେସ୍ ନ ହୋଇ ଫାର୍ମ, ଯୋଉଟାକୁ ଆମେ ଫାର୍ମ କହୁଛୁ, ମଧ୍ୟମ ମଝି ମଝିଆ ସେମିତି ସର୍ଫେସରେ ଶୁଅନ୍ତୁ। ଏବଂ ଶୋଇଲା ବେଳେ ଆପଣଙ୍କ ବାଁ କଡ଼ କିମ୍ବା ଡାହାଣ କଡ଼, ବାଁ କଡ଼ଟା ହଉଛି ସବୁଠୁ ବେଷ୍ଟ ପୋଜିସନ। ବାଁ କଡ଼ ମାଡ଼ିକି ଶୋଇଲା ପରେ ଦୁଇ ଗୋଡ଼ ମଝିରେ ଗୋଟେ ତକିଆ ଦେଇକି ଶୁଅନ୍ତୁ ଏବଂ ଯଦି ଚିତ୍ ହେଇକି ଶୋଇଲେ ତାହେଲେ ଆଣ୍ଠୁ ତଳେ ଗୋଟେ ତକିଆ ଦିଅନ୍ତୁ। ଯଦି ଆପଣ ଅଫିସ ଆୱାରରେ ଯାଇକି ବସି ଘଣ୍ଟା ଘଣ୍ଟା ଧରି କାମ କରୁଛନ୍ତି, ତାହେଲେ ଆପଣଙ୍କ ଚେୟାର ଯୋଉ ବ୍ୟାକ୍ ସପୋର୍ଟ ରହିବା ଆବଶ୍ୟକ ଏବଂ ଚେୟାରର ପଛ ଭାଗରେ ବସନ୍ତୁ ଏବଂ ଚେୟାରର ଗୋଟେ ହ୍ୟାଣ୍ଡ ସପୋର୍ଟ ରହିଲେ ଭଲ ଏବଂ ଆପଣଙ୍କର ହିପ୍ ଜଏଣ୍ଟ ଆଉ ନି ଜଏଣ୍ଟ ଗୋଟେ ସମାନ ଲେବୁଲ ଏବଂ ଆପଣଙ୍କ ପାଦ ମାଟି ଉପରେ ରହିବା ଆବଶ୍ୟକ। ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ 20 ଇଞ୍ଚ ଦୂରତାରେ ରହିଲେ ଭଲ। ଆଉ ଉତ୍ତମ ଜୀବନ ମାନେ ଖାଦ୍ୟ, ଯେମିତିକି good green leaf vegetables, calcium ଯୁକ୍ତ ଖାଦ୍ୟ ଖାଆନ୍ତୁ, ସନଲାଇଟକୁ ଏକ୍ସପୋଜର ହୁଅନ୍ତୁ। ତା ସହିତ ଆଉ ଯଦି ନିର୍ଦ୍ଦିଷ୍ଟ ଭାବରେ ଅଣ୍ଟା ବ୍ୟଥା ଆପଣଙ୍କର ଅଛି, ତାହେଲେ ଫିଜିଓଥେରାପିଷ୍ଟକୁ ଇଏ କରି ଆପଣ ଫିଜିଓଥେରାପି ବି କରିପାରନ୍ତି ରେଗୁଲାର।
ଆଜ୍ଞା ସାର୍, ଶେଷ ପ୍ରଶ୍ନ ରହିବ, ଯୋଉ ଆପଣ ତ ନିଶ୍ଚିତ ଭାବରେ କହିଦେଲେ ଯେ ଲାଇଫଷ୍ଟାଇଲ ଭିତରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କିନ୍ତୁ ଯେତେବେଳେ ଔଷଧ କିମ୍ବା ଅପରେସନକୁ ଚୁଜ୍ କରିବାକୁ ରୋଗୀକୁ କୁହାଯାଏ କିମ୍ବା ଡକ୍ଟର ଚୁଜ୍ କରିଥାନ୍ତି ଔଷଧ ହିସାବରେ ଟ୍ରିଟମେଣ୍ଟ କରିବେ କିମ୍ବା ତାଙ୍କର ଅପରେସନାଲ ଥେରାପି କରିକି ଟ୍ରିଟମେଣ୍ଟ କରିବେ, ସେତେବେଳେ ସେମାନଙ୍କର ଫୁଡ ହାବିଟ୍, ଯୋଉମାନେ ଅପରେସନ ଦେଇକି ଗତି କରୁଥାନ୍ତି କିମ୍ବା ଅପରେସନ ହେଇଥାଏ କିମ୍ବା ହେବାକୁ ଥାଏ, ସେମାନଙ୍କର ଫୁଡ ହାବିଟ୍ କିଛି ଚେଞ୍ଜେସ୍ କରାଯାଇଥାଏ କି?
ନର୍ମାଲି ଅଲଗା ଅପରେସନ ପାଇଁ ଯେମିତି ଫୁଡ ହାବିଟ୍ ଆମେ ସବୁ ଡାକ୍ତର କହିଥାନ୍ତି, ୟା ପାଇଁ ମଧ୍ୟ ସେମିତି ଥାଏ। କିଛି ଅଲଗା କେବଳ ମେରୁଦଣ୍ଡ ଅପରେସନ ପାଇଁ କିଛି ଅଲଗା ଫୁଡ ହାବିଟ୍ କରିବାକୁ ପଡେ, ସେମିତି ନଥାଏ।
ଆଜ୍ଞା ସାର୍, ବସିକି ଯୋଉମାନେ କାମ କରନ୍ତି ସେମାନଙ୍କ ବିଷୟରେ ତ ଆମେ ଆଲୋଚନା କରିସାରିଛେ। ଯୋଉମାନେ କଣ୍ଟିନ୍ୟୁଅସ୍ ଠିଆ ହେଇକି ଯୋଉମାନେ କାମ କରନ୍ତି, ଟିଚର ହୁଅନ୍ତୁ କିମ୍ବା ଯୋଉମାନେ ଟ୍ରାଫିକ ପୋଷ୍ଟ ଯୋଉମାନେ ରୁହନ୍ତି, ଟ୍ରାଫିକ ପୋଲିସ ହୁଅନ୍ତୁ, ସେମାନଙ୍କୁ କଣ କରିବା ଉଚିତ ଅଣ୍ଟା ବ୍ୟଥାର ଉପଶମ ପାଇଁ?
ଘଣ୍ଟା ଘଣ୍ଟା ଧରି ଏକାଧାରରେ ଆପଣ ଯଦି ଠିଆ ହୋଇକି ରହିବେ କିମ୍ବା ବସିକି ରହିବେ, ତାହେଲେ ଅଣ୍ଟା ବ୍ୟଥା ବାହାରିବ। ତେଣୁ ଆପଣ ଟିକେ ମଝିରେ ମଝିରେ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ କରନ୍ତୁ, ଟିକେ ପୋସ୍ଚର ଚେଞ୍ଜ କରନ୍ତୁ, ତାହେଲେ ଭଲ ଅଣ୍ଟା ବ୍ୟଥାରୁ ଉପଶମ ମିଳିବ।
ନିଶ୍ଚିତ ଭାବରେ ସାର୍, ଆଶା କରୁଛୁ ସାର୍ ଯାହା ବି ସଜେସନ ଆପଣ ଦେଲେ ନିଶ୍ଚିତ ଭାବରେ ଆମର ଦର୍ଶକଙ୍କୁ ଏଇଟା ଆଗକୁ ସେମାନଙ୍କର ଅସୁବିଧା ଯାହା ସବୁ ଦେଖାଉଛି, ଅଣ୍ଟା ବ୍ୟଥାର ଉପଶମ ସେମାନେ ପାଇପାରୁନାହାନ୍ତି, ସେମାନେ ସେଇ ସଜେସନ ହିସାବରେ କାମ କରିବେ ଏବଂ ସେମାନଙ୍କୁ ମଧ୍ୟ ସୁଫଳ ମିଳିପାରିବ। ଏବଂ ଯଦି କିଛି ବି ଆପଣଙ୍କୁ ପ୍ରୋବ୍ଲେମ ହେଉଛି ଦର୍ଶକ ବନ୍ଧୁ, ତାହେଲେ ଆପଣ ଜମା ଡେରି କରନ୍ତୁନି, ଡାକ୍ତର ଯାହା ବି ପରାମର୍ଶ ଦେଉଛନ୍ତି ସେଇ ହିସାବରେ କାମ କରନ୍ତୁ ଏବଂ ଏକ୍ସରସାଇଜକୁ ନିଜର ଲାଇଫ ଷ୍ଟାଇଲ ଡେଲି ରୁଟିନରେ ଯେମିତି ହେଲେ ସାମିଲ କରନ୍ତୁ। ଫୁଡ ଡାଏଟ୍ ଠିକ୍ ରଖନ୍ତୁ ଏବଂ ଆପଣଙ୍କର ରେଷ୍ଟର ସେମିତି ମାତ୍ରା ରହିବା ଉଚିତ, ଆପଣଙ୍କର ସିଟିଂ ପୋସ୍ଚର ଠିକ୍ ହେବା ଉଚିତ, ତାହେଲେ ଆପଣ ଏକ ନର୍ମାଲ ଲାଇଫ ଲିଡ୍ କରିପାରିବେ ଏବଂ ଆପଣ ଅଣ୍ଟା ବ୍ୟଥାକୁ ଦୂରେଇ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ସଜେସନ ଆମ ଦର୍ଶକଙ୍କୁ ଦେଇଥିବାରୁ।
ନମସ୍କାର।
ଆଜି ପାଇଁ ମାଇ ଡକ୍ଟର ଲାଇଭକୁ ଏଇଠି ରଖୁଛୁ। ନମସ୍କାର।